ଗଳିତଂ ଫଳଂ ଶୁକମୁଖାଦ ଦ୍ରବ୍ୟମୃତ ସଂଯୁକ୍ତଂ ପିବତଂ ଭାଗବତ ରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ରହୁ ନିରନ୍ତରେ। ସେ ବ୍ରଜ ନାରୀ ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ନିରନ୍ତରେ କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଯାଉ। ଉଦ୍ଧାର ନ ଉଦ୍ଧାର ମୋତେ, ଚରଣ ତୋର ପାଦଗତେ। ଉଦ୍ଧାର ନ ଉଦ୍ଧାର ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। ସେ ଆନନ୍ଦେ ବୋଲା ହରେ ହରେ, ହରେ କରିବେ ଭବ ପାରେ। ଆନନ୍ଦେ ହରିଙ୍କ ନାମେ ବାନ୍ଧ ବେଳା, ପାରି କରିବେ ଚକା ଡୋଳା। ହରିଙ୍କ ହେ ମାଧବ ଏ ସଂସାରୀ। ହେ ମାଧବ ଏ ସଂସାରୀ। ହେ ଗିରିଧାରୀ କୃଷ୍ଣ ମୁରାରୀ। ପ୍ରଭୁ ହେ, ପ୍ରଭୁ ହେ, ହେ ଗିରିଧାରୀ କୃଷ୍ଣ ମୁରାରୀ। ହେ ଗିରିଧାରୀ, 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 ହେ ଗିରିଧାରୀ କୃଷ୍ଣ ମୁରାରୀ। ରାଧେ ବୋଲ, ରାଧେ ବୋଲ, ରାଧେ ବୋଲ, ରାଧେ ବୋଲ, ରାଧେ ବୋଲ। ରାଧେ ରାଧେ ବୋଲ, ହରି ହରି ବୋଲ, ରାଧେ ରାଧେ, ରାଧେ ରାଧେ ବୋଲ, ହରି ହରି ବୋଲ, ରାଧେ ରାଧେ, ରାଧେ ବୋଲ, ରାଧେ ବୋଲ, ରାଧେ ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ରାଧେ ବୋଲ, ରାଧେ ବୋଲ, ହରି ବୋଲ, ହରି ବୋଲ, ରାଧେ ବୋଲ, ରାଧେ ବୋଲ, ରାଧେ, ହରି ବୋଲ, ହରି ବୋଲ, ହରି ବୋଲ, ରାଧେ ବୋଲ, ହରି ବୋଲ, ହରି ବୋଲ, ରାଧେ ବୋଲ, ରାଧେ ବୋଲ, ହରି ବୋଲ, ହରି ବୋଲ, ରାଧେ ବୋଲ, ରାଧେ ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ରାଧେ ବୋଲ, ହରି ବୋଲ, ହରି ବୋଲ, ରାଧେ ବୋଲ, ରାଧେ ବୋଲ। ବୋଲନ୍ତେ ଏକ ବାର ହରି ହରି। ମଉସାକୁ ଭଗବାନ ଦୀର୍ଘାୟୁ କରୁ। କହିଲା ତିମିର ଗୟା ରବି ଦେଖତେ, କୁମତି ଗଇ ଗୁରୁ ଜ୍ଞାନ, ସୁମତି ଗଇ ଆତି ଲୋଭ ସେ, ସୁମତି ଗାଇ ଆତି ଲୋଭ ସେ, ସୁମତି ଗାଇ ଆତି ଲୋଭ ସେ, ସୁମତି ସମସ୍ତ ଶ୍ରୋତାବୃନ୍ଦ, ଭକ୍ତାବୃନ୍ଦ, ଯେ ଆମ ଏ ଟିଭି ଚ୍ୟାନେଲ ମାଧ୍ୟମରେ ଅଗଣିତ ଦିନ ଠାରୁ ଭଗବାନଙ୍କର କଥା ଏବଂ ତତ୍ତ୍ୱକୁ ଶ୍ରବଣ ଆଉ କରୁଛନ୍ତି, ଦର୍ଶନ କରୁଛନ୍ତି ପ୍ରଭୁଙ୍କୁ, ଆନନ୍ଦର କଥା। ଆଜି ଆମେ ଆକାଶ ତତ୍ତ୍ଵ ବିଷୟରେ ଆଲୋଚନା କରିବା। ଦତ୍ତାତ୍ରେୟ ଅବଧୂତ ଆଉ ଯଦୁ ରାଜା ସମ୍ବାଦ। ଆଜି ହେଲା ଆକାଶକୁ ଗୁରୁ କରିଥିଲେ ଅବଧୂତ ମହାରାଜ। କଣ କହିଲେ? କହିଲେ ତିମିର ଗୟା ରବି ଦେଖତେ। ତିମିର ମାନେ ଅନ୍ଧକାର। ଯେତେବେଳେ ସୂର୍ଯ୍ୟ ଉଦୟ ହେଇଗଲେ ସେତେବେଳେ କଣ ହେଲା ନା ଅନ୍ଧକାର ଆପେ ଆପେ ଚାଲିଗଲା, ଆଉ ରହିଲା ନାହିଁ। ଯେତେ ଆପଣ ବ୍ୟାକୁଳ ହୁଅନ୍ତୁ, ଯାହା କରନ୍ତୁ, କାନ୍ଦନ୍ତୁ, ବାଡ଼ାନ୍ତୁ, ନ ଉଦୟ ହେବା ପର୍ଯ୍ୟନ୍ତ ଅନ୍ଧାର ଯିବନି। ଆପଣ କହିବେ ଲାଇଟ୍ ଲଗେଇଦେବେ, ଲଗେଇଦେଇ କେତେ ବାଟ ଲୋକ କରିବେ ନିଜର ଘରଟାକୁ। କିନ୍ତୁ ସୂର୍ଯ୍ୟ ଉଦୟ ହେଲା ପରେ ଘର ବାହାର ସବୁ ଅନ୍ଧକାର ଦୂରୀଭୂତ ହେଇଯାଏ, ଦୌଡ଼ି ଦୌଡ଼ି ପଳେଇଯାଏ। ସେଭଳି ଭକ୍ତ ହୃଦୟରେ କିପରି ଜ୍ଞାନ ଉଦୟ ହୁଏ ନା କୁମତି ଗଇ ଗୁରୁ ଜ୍ଞାନ। ଗୁରୁ ଯେତେବେଳେ ଜ୍ଞାନ ପ୍ରଦାନ କରିବେ, ଭିତରେ ଥିବା କୁମତି, କୁମତି ମାନେ ଖରାପ ବୁଦ୍ଧି, ସବୁ ଆପେ ଆପେ ଚାଲିଯିବ। ଗୁରୁ ଉପଦେଶ ନ ଦେବା ଯାଏ ଭିତରର କୁମାର୍ଗ କୁମତି ଯିବ ନାହିଁ। ଦିଟା କଥା ଅଛି, କୁମତି ଆଉ ସୁମତି। କୁମତି ଆଉ ସୁମତି। ତୁଳସୀ ଦାସ କଣ କହିଲେ କୁମତି ସୁମତି ବିଷୟରେ? ବଢ଼ିଆ କଥା ଟିକେ କହିଲେ। କଣ କହିଲେ କୁମତି ସୁମତି? କହିଲା ଜହା କୁମତି ତହା ବିପତ୍ତି ନାନା, ଶ୍ରୀରାମ ଜୟ। ଜହା ସୁମତି ତାହା ସମ୍ପତ୍ତି ନାନା, ଜହା କୁମତି ତାହା ବିପତ୍ତି ନିଦାନା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ତୁଳସୀଦାସ କହିଲେ ଜହା ସୁମତି ତାହା ସମ୍ପତ୍ତି ଆନା। ଯୋଉଠି ଭଲ ମନର ମଣିଷମାନେ ଯୋଉ ଘରେ, ଯୋଉ ଅନୁଷ୍ଠାନରେ, ଯୋଉ କର୍ମକ୍ଷେତ୍ରରେ ଥାଆନ୍ତି, ସେଠି ଦିବ୍ୟ ଦିବ୍ୟ ସମ୍ପତ୍ତି ସବୁ ସେମାନଙ୍କୁ ମିଳେ। ଯାହା କୁମତି, ଯୋଉଠି କୁଟିଳ ଲୋକ, ଖଳ ମାର୍ଗର ଲୋକ ଥାଆନ୍ତି, ସେଠି କ'ଣ ନା ବିପତ୍ତି ନିଦାନା, ବାର ବାର ସେ ସ୍ଥାନକୁ ସେ ବ୍ୟକ୍ତିମାନଙ୍କୁ ବିପଦ ପଡ଼େ। ସେଭଳିଆ କବୀର କହିଲେ ତିମିରେ ଗୟା ରବି ଦେଖତେ, ସୂର୍ଯ୍ୟଙ୍କୁ ଦେଖି ଅନ୍ଧକାର ଦୌଡ଼ି ଭାଗିସ୍। ଆଉ କୁମତି କୁବୁଦ୍ଧି, ଗୁରୁଙ୍କ ଜ୍ଞାନ ପ୍ରାପ୍ତି ପରେ କୁବୁଦ୍ଧି ସବୁ ଚାଲିଗଲା। ଆଉ ସୁମତି ଗଇ ଅତି ଲୋଭ ସେ, ଯେଉଁମାନେ ପ୍ରକୃତ ଜ୍ଞାନୀ ଲୋକ ତାଙ୍କ ଜ୍ଞାନ କେମିତି ଭ୍ରଷ୍ଟ ହୁଏ କହିଲେ ମା? ଅତି ଲୋଭରୁ। ସୁମତି ଗଇ ଅତି ଲୋଭ ସେ, ଲୋଭଶୀଳ ମଣିଷର ଭଲ ବୁଦ୍ଧି ସବୁ ଚାଲିଯାଏ। ଆଉ କ'ଣ କହିଲେ? କହିଲେ ଭକ୍ତି ଗଇ ଅଭିମାନ। ଭକ୍ତର ଭକ୍ତି କେତେବେଳେ ଚାଲିଯାଏ? ତାହେଲେ ଅହଙ୍କାର ଆଉ ଅଭିମାନ ଭିତରେ ପୋଷଣ କରେ, ସେତେବେଳେ ଭକ୍ତି ଚାଲିଯାଆନ୍ତି। ଖାଲି ମିଛଟାରେ ବାଜା ଝାଞ୍ଜ ବାଡ଼େଇ ଦିଅନ୍ତି, ଭକ୍ତି ନଥାଏ। କାହିଁକିନା ଅହଙ୍କାର ଅଭିମାନ ପଳେଇ ଆସିଲା ନା, ସରିଗଲା, ସେଇଠୁ ଭକ୍ତି ଶେଷ ହେଇଗଲେ। ଭକ୍ତି କେମିତି କରାଯାଏ ନା ଭକ୍ତି ହେଉଛି ମୁକ ସ୍ୱାଦାନୁବତ। ନାରଦ କହୁଛନ୍ତି ମୂକ ବ୍ୟକ୍ତିର, କଥା କହୁନଥିବା ବ୍ୟକ୍ତି ଗୋଟେ ବଢ଼ିଆ ଏତି ଖଣ୍ଡ ମିଶ୍ରି ଦେବ, ତାକୁ ପାଟିରେ ସେ ପୁରେଇ ଦେବ, ପଚାରିବ ଭାଇ ମିଶ୍ରି କେମିତିଆ ଲାଗୁଛି? ସେ ଖାଲି ତା ମୁହଁ ଟିକେ ହସ ଦେଖିବ, ମାନେ ଭଲ ଲାଗୁଛି, କିଛି କହିବନି, ଖାଲି ତା ମୁହଁରେ ଗୋଟେ ସୁନ୍ଦର ହସଟିଏ ଦେଖିବେ, ପ୍ରସନ୍ନ ବଦନଟାକୁ। ଭକ୍ତିମାନ ଲୋକ ହଉଛି ସେଇଆ। ଆପଣ ପଚାରିବେ ମଉସା କେମିତି ଅଛନ୍ତି ନା ସୁନ୍ଦର ହସଟିଏ ତା ମୁହଁରେ ଦେଖିବେ, ନିଷ୍ପାପ ହସ। କେବଳ ଭକ୍ତିମାନଙ୍କ ଲୋକଙ୍କ ମୁହଁରେ ନିଷ୍ପାପ ହସ, ଆଉ ଭକ୍ତି ଛଡ଼ା ଲୋକଙ୍କ ମାନଙ୍କ ଭିତରେ ଶକୁନି ହସ। ସେ ହସରେ କିଛି ଇସାରା ଥିବ, ସେ ହସ ପ୍ରକୃତରେ ହସ ନୁହେଁ, ସେ ହେଉଛି ସୁପର୍ଣ୍ଣଖାର ହସ। ସେ ହେଉଛି କାହାର ହସ ନା ଆମର ଏ ଯେଉଁ ପୁତନାର ହସ, ରାବଣ ହସ ଯାହା, ଭକ୍ତିବିହୀନ ଲୋକର ହସ ସେଇଆ।
କେବଳ କପଟତା ହସ, ସେ ହସ ମଣିଷକୁ ବିପଦ ପକେଇବ। ଆଉ ସୁମାର୍ଗ ବ୍ୟକ୍ତିମାନେ, ଭକ୍ତିମାନ ବ୍ୟକ୍ତିମାନଙ୍କ ଭିତରେ ଅନ୍ତରରୁ ସେମାନେ ଦେଖିଲେ ହସନ୍ତି, ଆନନ୍ଦ ହୁଅନ୍ତି। ଆଉ ଏମାନେ କେବଳ ମୁହଁରେ ହସନ୍ତି, କିନ୍ତୁ ଭିତରେ ଅନେକ କଥା, ଖଳ କଥା ଥାଏ। ତେଣୁ ଆନନ୍ଦରେ ସେମାନେ ହସି ପାରନ୍ତି ନାହିଁ। କହିଲା କୁମତି ଗଇ ଅତି ସୁମତି ଗଇ ଅତି ଲୋଭ, ସେ ଅତି ଲୋଭୀ ବ୍ୟକ୍ତି ଭକ୍ତି କରିପାରିବ ନାହିଁ, ଭଲ ବୁଦ୍ଧି ତାର ରହିବ ନାହିଁ। ଯେତେ ଲୋଭଗ୍ରସ୍ତ ହେବ ସେତେ ତାର ଭଲ ବୁଦ୍ଧି ଭ୍ରଷ୍ଟ ହେଇଯିବ। ଗୋଟେ ବଢ଼ିଆ କଥା ଥିଲା, ଜଣେ ବିଦ୍ୱାନ ମହାତ୍ମା କାଶୀରୁ ପାଠ ପଢ଼ି ଆସିଲେ। ପାଠ ପଢ଼ିକିରି ଆସିଲେ, କହିଲେ ମୋ ଠାରୁ ବିଦ୍ୱାନ ଆଉ କେହି ନାହାନ୍ତି ଜଗତରେ। ଥରେ ଜଣେ ମହିଳା ଦେଖାହେଲା, ଘାସ କାଟୁଥିବା ସ୍ତ୍ରୀ ଲୋକଟେ। ସେ ମା ଜଣକ ପଚାରିଲା, ପଣ୍ଡିତ ଆପଣ ପାଠ ବଡ଼ ପଢ଼ିକିରି ଆଇଛନ୍ତି? କହିଲା ମୁଁ କାଶୀରୁ ପୁରା ପଣ୍ଡିତ ହେଇକିରି ଆଇଛି। କହିଲା ବାପା ଏତେ ବଡ଼ ପଣ୍ଡିତ, ପାପର ବାପ କିଏ କହିଲ? ବହି ସବୁ ଖେଳେଇଲେ ପଣ୍ଡିତେ, ପାପର ବାପ କିଏ? ପାପର କେବେ ଇଏ ଲିଷ୍ଟ ହେଇନି, କ'ଣ ଜନଗଣନା ହେଇନି ଯେ ଆମେ ପଚାରିବା ପାପର ବାପ କିଏ। ପଣ୍ଡିତେ ମୁଣ୍ଡ ଖରାପ ହେଇଗଲା। କହିଲା ଆରେ ପାପର ବାପ କିଏ? ବହି ଯାହା ମନ୍ତ୍ରଯନ୍ତ୍ର ପଢ଼ିଥିଲେ ସବୁ ଖେଳେଇଲେ, କେଉଁ ଜାଗାରେ ଲେଖା ହେଇନି ପାପର ବାପ କିଏ? ମୁଣ୍ଡ ଖେଳେଇଲା, ବୁଲେଇ ଦେଲା, ପାପର ବାପ କେଉଁଠି ମୋତେ ମିଳିବ? କହିଲା ମୁଁ ଜାଣିନି। କହିଲା ଏତେ କି ପାଠ ପଢ଼ିଛ? କହିଲା 3 ଦିନ ମୋତେ ସମୟ ଦିଅ, ମୁଁ ଭଲ କରି ବୁଝିକିରି କହିବି ପାପର ବାପ କିଏ। ବୁଲିଲେ ଚାରିଆଡ଼େ, ଯାହାକୁ ପଚାରିଲେ ଭାଇ ଜାଣିଛ ପାପର ବାପ କିଏ? ପାଗଳଟା ନା କ'ଣ, ପାପର ବାପ ଜାନ। ଆଉ ଯାହାକୁ ପଚାରିଲେ କହିଲା ମୁଁ ଜାଣିନି। ସେ କହିଲା ନାଇଁ ମୁଁ କାଲି କହିବି। ଗାଲୁଆ ଲୋକ ସବୁ ନାହାନ୍ତି, ଯିଏ ନ କହିପାରିବ ତମକୁ କହିବି। ଆଉ ଜଣେ ଜଣେ କହିବେ ଏଇଟା ଗୁରୁ ଘର ପାଠ, ମୁଁ କହିବି ନାଇଁ। ଏମିତି କହିକିରି ତମକୁ ବିଦା କରି ଦେବେ, କି ନହେଲେ ଏବେ ସମୟ ନାହିଁ ପରେ, ଏମିତି ସବୁ କହି କହି ବୁଲି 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 ଶେଷରେ ଜଣେ ମାଆଙ୍କ ନିକଟରେ ପହଞ୍ଚିଲା। ମା ଜଣକ ଦେହ ବ୍ୟବସାୟୀ ଥିଲେ। ହେଲା, ଯେତେବେଳେ ଦେଖିଲେ ଏଠି ଏତେ ବଡ଼ ପଣ୍ଡିତ ଦ୍ୱାରମୁଖ ଆସିଛନ୍ତି, ଆରେ ଇଏ କ'ଣ ଆସିଲେଣି, ଇଏ ଦ୍ୱାରମୁଖ ତ କେହି ଆସନ୍ତିନି। ଏ ପାପର ବାପ କିଏ କହିଦବ? କହିଲା ହଁ ମହାରାଜ ମୁଁ କହିଦେବି ପାପର ବାପ। ଆଉ ଗୋଟେ କାମ, ଗୋଟେ କଥା ଶୁଣନ୍ତୁ, ଆପଣ ପାପର ବାପ ଇଏ କରିବେ, ମୋର କାର୍ଯ୍ୟ ହେଉଛି ଏଇଆ, ମୁଁ ଏଇଭଳି କାର୍ଯ୍ୟ କରି ପେଟ ପୋଷେ। ଗୋଟେ କାମ କରୁନାହାନ୍ତି, ଟିକେ ଆମ ଘର ପିଣ୍ଡା ପାଖକୁ ଆସନ୍ତୁ, ମୋ ପାପର ବାପ କିଏ କହିଦେବି। କହିଲା ତମେ ଏ କାମ କରୁଛ, ତମକୁ ଛୁଇଁଲେ ପାପ, ଦେଖିଲେ ପାପ, ମୁଁ ଯିବି। ସାଙ୍ଗେ ସାଙ୍ଗେ 500 ଟଙ୍କିଆ ନୋଟ ଖଣ୍ଡେ ଥୋଇ ଦେଇ ମୁଣ୍ଡିଆ ମାରିଲେ। କହିଲେ ମହାରାଜ 500 ଟଙ୍କା ନୋଟ ନିଅନ୍ତୁ, ଟିକେ ଆମ ପିଣ୍ଡା ପାଖକୁ ଆସନ୍ତୁ। ବିଦ୍ୱାନ ବ୍ୟକ୍ତି ଜଣକ ଦେଖିଲେ 500 ଟଙ୍କା ମିଳିବ, ପିଣ୍ଡା ପାଖକୁ ଗଲେ ଅସୁବିଧା କ'ଣ ଅଛି? ପୁରେଇ ଦେଲେ ପକେଟରେ, ପିଣ୍ଡା ପାଖକୁ ଗଲେ। କହିଲେ ଆଜ୍ଞା ପାପର ବାପ କିଏ ବୁଝିବେ ନା? ନା ହଁ। ନା ଟିକେ ଆସୁନାହାନ୍ତି ଆମ ଘରେ ଜଳ ଟିକେ ପାନ କରିଦେବେ। କହିଲେ ହଁ ତୋ ହାତରୁ? ସାଙ୍ଗେ ସାଙ୍ଗେ 1000 ଟଙ୍କା ନୋଟ ଗୋଟେ ପୁଣି। କହିଲା ହଉ ଆଣିଦେ, ସେଇଠି ଥୋଇଦେ, ମୁଁ ପିଇଦେବି। ସେଠୁ ଥୋଇଦେଲା, ଇଏ ପିଇଦେଲେ। କହିଲା ଆଉ ମହାରାଜ ଟିକେ ଘର ଭିତରକୁ ଆସୁନାହାନ୍ତି। କହିଲା ନା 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 ନା, ମୁଁ ଛୁଆଁ ହେଇଯିବ, ମୋ ସବୁ ଅସୁବିଧା ହେଇଯିବ, ମାରା ହେଇଯିବି। କହିଲା 5000 ଟଙ୍କାର ଏଡ଼େ ବଡ଼ ବଣ୍ଡେଲ ଥୋଇଦେଲେ। କହିଲା ଆଉ ଆସନ୍ତୁ ଆସନ୍ତୁ। କହିଲା ହଉ ହଉ, ଆଉ କ'ଣ ହେଲା, ମୁଁ ଯାଉଛି। ଯାଇକିରି ଘର ଭିତରେ ବସିଗଲେ। କହିଲା ଘର ଭିତରେ ଆପଣ ବସିଲେଣି, ଗୋଟେ କାମ କରୁନାହାନ୍ତି, ଖାଆନ୍ତୁ ଟିକେ ଆମ ଘରେ। କହିଲା ନା ନା ନା, ଆମ ମାରା ହେଇଯିବ, ତୁ ଗୋଟା ଏମିତିଆ ଲୋକ କହୁଛୁ। ଆହୁରି 20,000 ଟଙ୍କା ଦିଆ ହେଇଗଲା। କହିଲା ହଉ ହଉ ଆଣେ, ଯାହା ମୁଠା ଅଛି ଆଣେ, ଆଉ ଆଣିବୁ ଯେ ମୁଁ ରୋଷେଇ କରିକିରି ଖାଇବି। ଦେଖନ୍ତୁ ଧୀରେ ଧୀରେ କହିଲା ମୁଁ ରୋଷେଇ କରି ଖାଇବି। ସେଠୁ ଆଣି ସବୁ ପୂଜା ସାମଗ୍ରୀ ଦେଇଦେଲେ, ରୋଷେଇ ସାମଗ୍ରୀ। କହିଲା ଆପଣ ରୋଷେଇ କରିବେ? କହିଲା ହଁ ମୁଁ ରୋଷେଇ କରିବି। କହିଲା ଗୋଟେ କାମ କରୁନାହାନ୍ତି, ଆଉ 20,000 ଟଙ୍କା ଆଣି ଦେଇଦେଲେ। ଦେଇ ଦେଇ ସାରିକି ସୁନା ଏତେ ଖଣ୍ଡ ଦେଇଦେଲେ। କହିଲେ ଗୋଟେ କାମ କରନ୍ତୁ, ମୁଁ ରୋଷେଇ କରୁଛି, ଆପଣ ଖାଇଦେବେ, ଅସୁବିଧା କ'ଣ ହେଉଛି? କହିଲା ଆଉ ରୋଷେଇ କର, କିନ୍ତୁ ଛୁଙ୍କ ମୁଁ ମାରିବି। ହେଲା, ରୋଷେଇ କରିସାରିଲେ ଛୁଙ୍କ ମାରିଲା ବେଳକୁ କହିଲେ ଆପଣ ଆଉ କ'ଣ ମାରିବେ, ଦୁଇଟା ସୁନା ହାର ଥୋଇଦେଲା ଆଣି। କହିଲା ଆଉ ମା ତୁ ମାର, ତୁ ଆମ ଝିଅ ଭଳିଆ ମାରିଦେ ଛୁଙ୍କ ଯା। ଛୁଙ୍କ ମାରିଦେଇ ସାରିଲା। କହିଲା ଛୁଙ୍କ ମାରିବି ମାରିବୁ, ବାଡ଼ିବୁନି, ମୁଁ ବାଡ଼ିକିରି ଖାଇବି। ପୁଣି ଆଉ 2 3ଟା ସୁନା ହାର ମୁଦି ଫୁଦି ଆଣିକିରି ପୁଳାଏ ଖଣ୍ଡ ଟଙ୍କା ଆଣି ଥୋଇଦେଲା। କହିଲା ହଉ ବାଡ଼େଇ ଦେ। ବାଡ଼ି ଦେଇ ସାରିଲା। ବାଡ଼ି ଦେଇ ସାରିଲା ପରେ ତାପରେ କହିଲା ଆଉ ଆପଣ ଖାଇବେ? କହିଲା ତୁ ଏଠି ରହନି, ସିଆଡ଼କୁ ଅନା, ମୁଁ ଖାଇବି। କହିଲା ନାଇଁ, ମୁଁ ଆପଣଙ୍କୁ ଟିକେ ଖୋଇ ଦେଉଛି। କହିଲା ନା, ମୁଁ ଆମ ମାରା ହେଇଯିବ, ଆମ ଜାତି ପଳେଇବ, ଆମେ ବହୁତ ବଡ଼ ଜାତି। କହିଲା ଆଉ ଗୋଟେ କାମ କରୁନାହାନ୍ତି, ଏତିକି ଆହୁରି ବଡ଼ ବଣ୍ଡେଲର ଟଙ୍କା ଆଣି ଥୋଇଦେଲା। ଥୋଇ ଦେଇ ସାରି ଏମିତି ଭାତ ଉଠେଇ ନେଇକିରି ପାଟିକି ଦେଲା ବେଳେ ବିଦ୍ୱାନ ଲୋକଟି ଆଁ କରିଦେଲେ, ଭାତକୁ ପକେଇଲା, ଗୋଟେ ଢୋ କିଣା ଚାପଡ଼ା ଦେଲା, ଢୋ କିଣି ଗୋଟେ କର୍ଣ୍ଣମୂଳିଆ ଦେଲା। କହିଲା ପାପର ବାପ କିଏ? କହିଲା ଇଏ ମାଡ଼। କହିଲା ନାଇଁ, ମାଡ଼ ନୁହେଁ, ପାପର ବାପ ଏଇ ଯୋଉ ଥୁଆ ହେଇଛି, ଏଇ ହେଉଛି ପାପର ବାପ। ଏଇ ମଣିଷକୁ ପାପ କର୍ମରେ ପ୍ରବୃତ୍ତ କରାଏ। ବୁଝିଲେ ତ? ମୁଁ ଆପଣଙ୍କୁ ମାରି ନଥାନ୍ତି, କିନ୍ତୁ ମାରିଲେ ଆପଣ ଜାଣନ୍ତୁ ଏଇଟା ପାପର ବାପ ହେଉଛି ଏଇ ପାଇଁ ମଣିଷ ପାପ କରେ। କ'ଣ କହିଲେ କବୀର? କହିଲା ସୁମତି ଗଇ ଅତି ଲୋଭ ସେ, ସୁମତି ଗଇ ଅତି ଲୋଭ, ଭକ୍ତି ଗଇ ଅଭିମାନ, ଭକ୍ତି ଗଇ ଅଭିମାନ, ଭକ୍ତି ଗଇ ଅଭିମାନ, ଭକ୍ତି ଗଇ ଅଭିମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହିଲେ ଶୁଣିଲେ ଆଜ୍ଞା, ପାପର ବାପ ହେଉଛି ଏଇ ଯୋଉ ଥୁଆ ହେଇଛି ସବୁ, ଆରି ଯୋଗୁଁ ମଣିଷ ଲୋଭଗ୍ରସ୍ତ ହେଇ ପାପ କରେ, ଆରି ଯୋଗୁଁ ପାପ କରେ। ଦେଖନ୍ତୁ ଶ୍ରମଶୀଳତା କିପରି ପାପଠାରୁ ମଣିଷକୁ ଦୂରେଇ ଦିଏ, କିପରି ଆପଣଙ୍କୁ ଆଳସ୍ୟତା କିପରି ପାପରେ ପ୍ରବୃତ୍ତ କରାଏ। ଦେଖନ୍ତୁ କୋଉ ଲୋଭଗ୍ରସ୍ତ ମଣିଷ ପାପରେ ପ୍ରବୃତ୍ତ କରାଏ। ଯେତେବେଳେ ଇଏ ପୃଥିବୀ ପୃଷ୍ଠରେ ପ୍ରଥମ ମଣିଷ ଜନ୍ମ ହେଲା, ଲକ୍ଷ୍ମୀଙ୍କ ପୂଜା ନଥିଲା। ଏଠି ମାନେ କ'ଣ କରୁଥିଲେ ଲୋକମାନେ? କାହା ପୂଜା ନା ଏ ଧରଣୀ ମାତାର ପୂଜା କରୁଥିଲେ। ଯେତେବେଳେ ବୈକୁଣ୍ଠପୁରରେ ମହାଲକ୍ଷ୍ମୀ ଥିଲେ, ସେ ଏଠି ମର୍ତ୍ତ୍ୟପୁରରେ କେହି ତାଙ୍କୁ ଜାଣିନଥିଲେ। ସକାଳୁ ଉଠିଲେ ବ୍ୟକ୍ତି ଜଣକ କୋଦାଳ ଆଉ କ'ଣ ଶାବଳ ଲଙ୍ଗଳ ଧରିକିରି ଯାଉଥିଲା, ଧରଣୀକି ପ୍ରଣାମ କରୁଥିଲା, ଭୂମି କର୍ଷଣ କରୁଥିଲା, ଶସ୍ୟ ଫଳଉଥିଲା, ଦେହରୁ ଝାଳ ବୋହୁଥିଲା। ହଁ, ତାପରେ କ'ଣ କରୁଥିଲା ନା, ଯଦି ଆପଣ କଖାରୁ ଫଳେଇଛନ୍ତି, ତାଙ୍କର ବିରି ଅଛି, କଖାରୁ ଦେଇକିରି ଆପଣ ବିରି ନେଇ ଆସୁଥିଲେ। ସବୁ କେବଳ ଦ୍ରବ୍ୟର ପଣି ଥିଲା। ତେଣୁ ସେତେବେଳେ ଏଇଭଳିଆ ଟମାଟର କିଲୋ 100 ଟଙ୍କା ହେଉନଥିଲା, 1000 ଟଙ୍କା ହେଉନଥିଲା। କାରଣ ଆପଣ ଟମାଟର ଦେଲେ ଆଳୁ ଆଣିବେ, ଆପଣ କାହିଁ ଟମାଟର ରେଟ୍ ବୁଝିବେ କି? ଆପଣ ଯୋଡ଼ିଏ ଟମାଟର ଦେଲେ ଝୁଳିଏ ଆଳୁ। ସେତେବେଳେ ଏଇଭଳି ଚାଲିଥିଲା। ଲୋକଙ୍କ ମନରେ ତୃଷ୍ଣା ନଥିଲା, ଲୋକ ସବୁ ଆନନ୍ଦରେ ବଞ୍ଚିଥିଲେ। ଦିନେ ଲକ୍ଷ୍ମୀ ମାତା ଆସିଲେ, ଆସିକିରି କ'ଣ କଲେ ନା ମଣିଷମାନଙ୍କୁ ଲୋଭ ଦେଖେଇଲେ, ଟଙ୍କା ସୁନାର ଲୋଭ। କହିଲେ ମୋତେ ପୂଜା କର, ସବୁ ଧନୀ ହେଇଯିବ, କର୍ମୀ ହବନି ଆଉ କି ଜ୍ଞାନୀ ହବନି, ଧନୀ ହେଇଯିବ। ଅତି ଧନୀ ଗୁଡ଼ାଙ୍କର ଜ୍ଞାନ ନଥାଏ। ଯେତେକ ମୂର୍ଖ ଦେଖିବ ତାଙ୍କ ପାଖରେ ବେଶୀ ଲକ୍ଷ୍ମୀ, ଯେତେକ ଅକ୍ଷର ବିବର୍ଜିତ ତାଙ୍କ ପାଖରେ ପ୍ରବଳ ଲକ୍ଷ୍ମୀ। କାରଣ ତାର ଅଛି, କହିବି ପରେ କାହିଁକି ମୂର୍ଖଙ୍କ ପାଖରେ ଲକ୍ଷ୍ମୀ ଥାଏ, ଜ୍ଞାନୀମାନଙ୍କ ପାଖରେ ଲକ୍ଷ୍ମୀ ରହିବେନି। କାରଣ ଜ୍ଞାନୀମାନେ ସରସ୍ୱତୀଙ୍କର ଉପାସକ। ସରସ୍ୱତୀଙ୍କର ସପତ୍ନୀ କିଏ? ସେ ଲକ୍ଷ୍ମୀ। ଇଏ ଯେଉଁଠି ରହିବ ସିଏ ରହିବନି, ସିଏ ଯେଉଁଠି ରହିବ ଇଏ ସେଠି ରହିବନି। ଜ୍ଞାନୀମାନଙ୍କ ପାଖରେ ସବୁବେଳେ ଗରିବ ସେମାନେ। ଦେଖନ୍ତୁ ଚାଣକ୍ୟ ଗରିବ, ଯେତେକ ଜ୍ଞାନୀ ସବୁ ଗରିବ। ବିଶେଷତଃ ବ୍ରାହ୍ମଣମାନଙ୍କ ଉପରେ କୋପ ଲକ୍ଷ୍ମୀଙ୍କର। କାହିଁକି ଜାଣିଛନ୍ତି ନା? ଭୃଗୁ ବ୍ରାହ୍ମଣ କଥା ମନେ ପକାନ୍ତୁ, ଦେଇଥିଲା ଏକା ଗୋଇଠା କାହାକୁ ନା ନାରାୟଣକୁ। ହଁ, ଯାଇଥିଲା ପରୀକ୍ଷା କରିବା ପାଇଁ କାହାକୁ ନା ଏ ତିନି ଦେବତାଙ୍କ ଭିତରେ ଶ୍ରେଷ୍ଠ କିଏ? ବ୍ରହ୍ମା ପାଖକୁ ଗଲା, ଆଗେ ଘୋଷଣା କରିବ ବ୍ରାହ୍ମଣ ନା। ବ୍ରାହ୍ମଣ କହିଥିଲା ବିଷ୍ଣୁ ହେଉଛନ୍ତି ଶ୍ରେଷ୍ଠ ଦେବତା, କିନ୍ତୁ ତା କଥାକୁ କେହି ମାନିଲେ। ହେଲା ଆଉ ସିଏ କହିଲା ଦେଖ ପରୀକ୍ଷା କରି ଆସୁଛି ଦେଖ। ଗଲା, ଭୃଗୁ ହେଉଛନ୍ତି ବ୍ରହ୍ମାଙ୍କ ପୁଅ।
ଗଲା, ବ୍ରହ୍ମାକୁ ମୁଣ୍ଡିଆ ମାରିଲାନି, ଏମିତି ତା ଆଗରେ ବସିଲା ଯାଇ। ବ୍ରହ୍ମା କ'ଣ କଲେ? ରାଗିଗଲେ, କହିଲେ ମୋ ପୁଅ ହେଇକିରି ଏତେ ଦୂରରୁ ଆସିଲୁ, ମୋତେ ମୁଣ୍ଡିଆ ଟିକେ ମାରିଲୁନି, ତୋତେ ଅଭିଶାପ ଦେବି। ଭୃଗୁ କହିଲେ, ବାପା ଏବେ ମୁଣ୍ଡିଆ ମାରୁଛି, ମୁଁ ଆପଣଙ୍କୁ ପରୀକ୍ଷା କରିବା ପାଇଁ ଆସିଥିଲି, ଦେଖୁଥିଲି ଆପଣଙ୍କ ଧୈର୍ଯ୍ୟ କେତେ, ଆପଣ କେତେ ବଡ଼ ଠାକୁର, ଆପଣ ପରୀକ୍ଷାରେ ଫେଲ ହେଲେ। ତ ତମର ଧୈର୍ଯ୍ୟ ନାହିଁ, ହଁ, ତମେ ବ୍ୟବହାର ଶୁଦ୍ଧ ନୁହଁ, ଅହଙ୍କାର ଯାଇନି, ଅଭିଶାପ ଦଉଛ ତମେ, ତମେ ଭଲ ଠାକୁର ନୁହଁ। ଛକି ମାରିଲେ ଚାଲିଲେ। ବ୍ରହ୍ମା କହିଲା, ଆରେ ମୁଁ କ'ଣ ଜାଣିଛି? ଯଦି ଜାଣିଥାନ୍ତି ମୁଁ ତୋତେ ଏମିତିଆ କଥାବାର୍ତ୍ତା। କହିଲା, ଜାଣିଥିଲେ ତ ତମେ ପାସ୍ କରିଥାନ୍ତ। ତମ ଭିତରେ ତମେ ଦେଖିଲେ ସିନା ଲୋକଙ୍କୁ ପୁରା ସାଧୁ ହେଇକିରି ବହୁଛ, ଯେତେବେଳେ ଆମେ ତମ ଘରକୁ ଛକି ଛକି ଯିବୁ, ମଉସା କ'ଣ କରୁଛି, ଯଦି ମଉସା ମାଉସୀକି ଶୋଧୁଥିବ ଆମେ ଜାଣିବା ମଉସା କ'ଣ ଏତେ ଭଜନ ଗାଉଛନ୍ତି ଶୋଧୁଛନ୍ତି। ଆମେ ଯଦି କହିବୁ ମଉସା ଆଜି ତମ ଘରକୁ ଆମେ ଯାଉଛୁ, ଆପଣ ତ କ'ଣ ମାଉସୀକି ଗାଳି ଦେବେ କି? କାହାକୁ କିଛି କହିବେନି, ଚୁପ୍ ତାରେ ଚିତା ଲଗେଇ ବସିବେ। ତେଣୁ ସିଧା ଇଏ ପରୀକ୍ଷା ହେବ ନା, ତେଣୁ ଇଏ ସିଧା ନ କହିକିରି ପଳେଇ ଯାଇଛନ୍ତି। ଯେତେବେଳେ କହିଲେ ତମେ ଫେଲ୍, ଛକି ମାଇଲେ। ତାପରେ ଗଲେ ଶିବଙ୍କ ପାଖକୁ। ଶିବ ହେଉଛନ୍ତି ଭୃଗୁଙ୍କ ଭାଇ, ବ୍ରହ୍ମାଙ୍କ ପୁଅ, ଦି ଭାଇ। ଯାଇକିରି କ'ଣ କଲେ ନା, ଶିବ ଭାରି ରାଗି କେତେବେଳେ ନା ତାଙ୍କ ବାଁ ପଟରେ ବୁଲିଲେ। କାହିଁକି ଜାଣିଛନ୍ତି ନା? ବାଁ ପଟରେ ମା ପାର୍ବତୀ ଥାଆନ୍ତି, ସେପଟକୁ ତମେ ଜମାରୁ ଯିବ ନାଇଁ, ଆଉ ଯାହା କରୁଛ କର। ତାହେଲେ ହନୁମାନ ଶିବଙ୍କ ଅବତାର ହେଇଥିଲେ। ପାର୍ବତୀ କୋଉଠି ଆସିଥିଲେ ତାଙ୍କ ପାଖକୁ? ତାଙ୍କ ନାଙ୍ଗୁଡ଼ ହେଇଥିଲେ ପାର୍ବତୀ। ଆପଣ ମାଙ୍କଡ଼ ମୁଣ୍ଡକୁ ଛୁଅନ୍ତୁ କିଛି କହିବନି, ହାତକୁ ଛୁଅନ୍ତୁ କିଛି, ତା ନାଙ୍ଗୁଡ଼ରେ ହାତ ମାରିଲେ ଦେଖିଆ। ନାଙ୍ଗୁଡ଼ରେ ବାନ୍ଧିଥିଲା ନାଇଁ ବୋଲି କିଏ ରାବଣ କନା ଅବସ୍ଥା କ'ଣ କଲା ଦେଖିଛ? ସ୍ୱାମୀ ସ୍ତ୍ରୀ ଦି ଜଣ ମିଶିକିରି ଟୋଟାଲ ଧ୍ୱଂସ କରିଦେଲେ। ହନୁମାନଙ୍କୁ ବି ପଚରା ହେଇଥିଲା, ହନୁମାନ ତମେ ଲଙ୍କା ଜାଳିଦେଲ? କହିଲା ନା ମୁଁ ଜାଳିନି, ଚାରି ଜଣ ଜାଳିଛନ୍ତି। କହିଲା କିଏ କିଏ? ସୀତାଙ୍କ ସାପ ଦେଇଥିଲେ, ଆଉ ରାମଙ୍କ କୋପ, ଆଉ ମୋ ବାପ। ହନୁମାନଙ୍କ ବାପ କିଏ? ପବନ। ଯେତେବେଳେ ପୁଅ ନିଆଁ ନଗେଇଲା, ବାପ ଜୋର ସୋର ଖାଲି ଚାରିଆଡ଼କୁ ହେଇଗଲା। ହେଲା ମୋ ବାପ, ସୀତାଙ୍କ ସାପ, ରାମଙ୍କ କୋପ, ଆଉ ପାର୍ବତୀଙ୍କ ତପ। ପାର୍ବତୀ ମୋ ନାଙ୍ଗୁଡ଼ରେ ରହିଲେ, ଶିବ ସେ ରୁଦ୍ର ଅବତାର ହେଇଥିଲେ। ସେଇଭଳି ଭାବରେ ହଁ। ତେଣୁ ବ୍ରହ୍ମାଙ୍କୁ ଯେତେବେଳେ ଯାଇକିରି କ'ଣ କଲେ, ମୁଣ୍ଡିଆ ମାରିଲେ, ଏମିତି ହେଲା। ଶିବଙ୍କୁ ଯାଇ ବାଁ ପଟୁଆ ବୁଲିଗଲେ। ଯେତେବେଳେ ବାଁ ପଟୁଆ ବୁଲିଲେ, ତ୍ରିଶୂଳ ଧରି ଡମ୍ବରୁ ବଜେଇକିରି ରାଗିକିରି, ବଦମାସ, ମୋ ଭାଇ ହେଇକିରି ଆସି ମୋ ବାଁ ପଟରେ ମୋ ସ୍ତ୍ରୀ ପାଖ ଦେଇ ବୁଲୁଛୁ। ରାଗି କ୍ରୋଧିକିରି କହିଲେ, ତୋତେ ତ୍ରିଶୂଳ ଭୁସିକିରି ମାରିଦେବି। ଭୃଗୁ ଥରି ଥରି ଗଲା, କହିଲା ଭାଇ ରୁହ ରୁହ ରୁହ, ମୁଣ୍ଡିଆ ମାରୁଛି, ମୁଁ ଭାଉଜ ପଟରେ ବୁଲିନି, ଶୁଣ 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 କ'ଣ ହେଉଛି। କ'ଣ ନା ମୁଁ ଆସିଥିଲି ତମକୁ ପରୀକ୍ଷା କରିବା ପାଇଁ। ଶିବ କହିଲେ ମୋତେ ଟିକେ ଆଗରୁ କହିଲୁନି, ମୁଁ ଏଠି ରାଗିକି ତୋତେ ସୋଦାସୋଦି କରିକି ଏମିତିଆ ଇଏ କରିଦେଲି, ମୁଁ ଟିକେ ଭଲ ବ୍ୟବହାର ତୋତେ କରିଥାନ୍ତି। କହିଲା ସେଇ ତ ହଠାତ୍ କିନା ଆସିଲି, ପରୀକ୍ଷା କଲି, ତମେ ପରୀକ୍ଷାରେ ଫେଲ୍, ଛକି ପକେଇଲା, ତମେ ଭଲ ଠାକୁର ନୁହଁ। ପଳେଇଗଲେ। ଭଗବାନ ଶ୍ରୀ ବିଷ୍ଣୁ ଉତ୍ତାନ ହେଇକିରି ଶୋଇଛନ୍ତି, ଘଡ଼ ଘଡ଼ ହେଇକିରି ଶୋଇଛନ୍ତି। ସିଧା ଯାଇକିରି କ'ଣ କଲେ ନା ଠିଆ ହେଲେ ବିଷ୍ଣୁଙ୍କ ପାଖରେ, ସିଧା ଠିଆ ଗୋଇଠା ଗୋଟେ ଛାତିରେ ମାଇଲେ ବ୍ରାହ୍ମଣ। ଭୃଗୁ କ'ଣ କଲେ? ଗୋଟେ ଠିଆ ଗୋଇଠା ମାଇଲେ ବିଷ୍ଣୁଙ୍କ ଛାତିରେ, ଠିଆ ହେଇକିରି ଗୋଇଠାଏ। ବିଷ୍ଣୁଙ୍କ ନିଦ ଭାଙ୍ଗିଗଲା, ଦେଖିଲା ବେଳକୁ ବ୍ରାହ୍ମଣ ଭୃଗୁ। ଭଗବାନ କ'ଣ କରୁଛନ୍ତି ନା ସେ ହାତରେ ବ୍ରାହ୍ମଣର ପାଦକୁ ଆଉଁସୁଛନ୍ତି। କହିଲା, ଏ ବ୍ରାହ୍ମଣ ଦେବତା, ଆପଣ ଇଏ ନିଷ୍ଠୁର ଛାତିବାଲାକୁ, ଇଏ କେତେ ନିଷ୍ଠୁର, ମୁଁ ଏ କୁରୁକ୍ଷେତ୍ର ଯୁଦ୍ଧ କଲି, କିଏ ମରୁଛି ମୋର କାନ୍ଦିବାର ଅଛି ନା କ'ଣ? ଏ ଛାତିଟା ଭାରି କଠୋର ଛାତିରେ ଆପଣଙ୍କ କୋମଳ ପାଦ ବାଜିଲା, ବୋଧ ହୁଏ ଆପଣଙ୍କ ପାଦକୁ କଷ୍ଟ ହେଇଛି, ହତଭାଗାର ଭୁଲଟାକୁ କ୍ଷମା କରନ୍ତୁ। ଏହା କହି ବ୍ରାହ୍ମଣର ପାଦକୁ ଆଉଁସିବାରେ ଲାଗିଲେ। ଧାର ଧାର ଲୁହ ଗଡୁଛି କାର? ବ୍ରାହ୍ମଣ ଭୃଗୁଙ୍କ ଆଖିରୁ। କାହିଁକି ଲୁହ ଗଡୁଛି ନା ପ୍ରକୃତରେ ଆପଣ ହିଁ ଭଗବାନ, ଆପଣ ହିଁ ଭଗବାନ ପ୍ରଭୁ।
ଆପଣ ହିଁ ଜଗତର କର୍ତ୍ତା, ତ୍ରିଦେବ ଭିତରେ ଆପଣ ହିଁ ମହାନ ଦେବ, ଆଉ ଆପଣ ହିଁ ଶ୍ରେଷ୍ଠ। କାହିଁକି ନା ଆପଣ ହିଁ ଜାଣନ୍ତି ଜ୍ଞାନ କ'ଣ, ଆପଣଙ୍କର ସହିଷ୍ଣୁତା ଅଛି, ଆପଣ ସର୍ଜକ, ଆପଣ ପାଳକ। ଆମେ ଯେମିତି କହୁନୁ ଭଗବାନ ଏଇଟା କରିଦିଅ ସେଇଟା କରିଦିଅ, କେମିତି କରିବେ? ଜଗତଟା ତ ତାଙ୍କର। ତମେ ଯେପରି ଡାକୁଛ, ଚୋର ବି ସେମିତି କାନ୍ଦିକିରି ଡାକୁଛି, ପ୍ରଭୁ ପିଲା ଛୁଆ ଆଜି ଖାଇନାହାନ୍ତି, ଆଜି ସେ ସାଧୁ ଆଖିରେ ନିଦ ଦେଇଦେବ, ମୁଁ ଗଲାବେଳକୁ ତା ମାଠିଆ ଟିକେ ହାଣ୍ଡିଟାକୁ ନେଇକି ବିକିଦେଲେ 50 ଟଙ୍କା 100 ଟଙ୍କା ହବ, ପିଲା ଛୁଆ ଟିକେ ଖାଇବେ, କ'ଣ କରିବି ସେ ବିଚରା କୁହନ୍ତୁ। ଏପଟେ ଚୋର କାନ୍ଦିକିରି ମୁଣ୍ଡ ବାଡ଼େଇ କହୁଛି, ପ୍ରଭୁ ମୁଁ ଖାଇବି, ମୋତେ ଗଣ୍ଡେ ଦରକାର, ଆଉ ଯଦି ସାଧୁ ଚେଇଁକିରି ଥିବ ମୁଁ ଆଣିବି କେମିତି? ଇଆଡ଼େ ସାଧୁ କହୁଛି, ପ୍ରଭୁ ମୁଁ ଆପଣଙ୍କର ଭକ୍ତ, ମୁଁ ନିଶ୍ଚିନ୍ତରେ ଶୋଉଛି, ଆପଣ ମୋତେ ରକ୍ଷା କରିବେ, ମୋ ଜିନିଷପତ୍ରକୁ ଜଗି। ତାହେଲେ ଇଏ ଲୋକ କରିବ କ'ଣ? ଇଏ କ'ଣ କରିବ? ବାପା ହେଇଥିବ, ଇଏ କ'ଣ କରିବ? ସେ ସ୍ଥାନରେ ତମେ ରହିଲା ମାନେ ତମେ କ'ଣ କରିବ? ଏପଟରେ ଗୋଟେ ପୁଅ ଚୋର ପୁଅ ଡାକୁଛି, ସାଧୁ ପୁଅ ଡାକୁଛି। ତେଣୁ ସେ ଭଗବାନ ସେତେବେଳେ କ'ଣ କରନ୍ତି ନା ଉଭୟଙ୍କ କଥାକୁ ଶୁଣିବା ପାଇଁ ବାଧ୍ୟ, ଉଭୟଙ୍କ କଥା ଶୁଣିବା ପାଇଁ ବାଧ୍ୟ। ଚୋର ଗୋଡ଼େଇଛନ୍ତି, ବଳଦକୁ ଧରି ଦୌଡ଼ିଛି ଚୋର, ଧବଳେଶ୍ୱରଙ୍କ ପାଖରେ ପହଞ୍ଚି ଯାଇଛି। କଳା ବଳଦ, ଲୋକ ଗୋଡ଼େଇଛନ୍ତି, ଚୋର ନେଇଯାଇଛି, ଧର ତାକୁ ମାର, ଏଇ ଲୋକ ଚୋର ହେଇ ନେଇଗଲା ବଳଦ, ନେଇ ଭିତରେ ପୂରେଇ ଦେଇଛି। ଭଗବାନଙ୍କୁ ଡାକୁଛି, ପ୍ରଭୁ ଇଏ ଯଦି ମାରିବେ ମୋତେ ପ୍ରବଳ ମାଡ଼, ମୁଁ ମରିଯିବି, ଗାଁଟା ସାରା ଲୋକ ମୋ ପଛରେ ଠେଙ୍ଗା ବାଡ଼ି ଧରିକିରି ଗୋଡ଼ଉଛନ୍ତି, ମୋ ପରିବାର ଭାସିଯିବ, ପ୍ରଭୁ ମୋତେ କ୍ଷମା କରିଦିଅ, ଆଉ ଦିନେ ଏମିତି କରିବିନି, ମୋତେ ତମେ ରକ୍ଷା କର। ଏତେ ଭଗବାନଙ୍କୁ କାରୁଣ୍ୟ ହେଇ ଡାକିଛି, ଭଗବାନ ବଳଦର ରଙ୍ଗ ଧଳା କରିଦେଇଛନ୍ତି। ଚୋରକୁ ପଚରା ହେଇଛି ଲୋକଙ୍କୁ, ତମର କୋଉ ଭଳିଆ ବଳଦ? ନା ଆମର କଳା ବଳଦ। ଆରେ ଇଏ ତ ଧଳା ଏ ବଳଦ, ତମେ କଳା ବଳଦ କ'ଣ? ସେଇ ଥଳା, ସେଇ ମୁହଁ, ସେଇ ନାଙ୍ଗୁଡ଼, ସେଇ ପଘା, ସବୁ କିନ୍ତୁ ରଙ୍ଗ ପରିବର୍ତ୍ତନ। ଭକ୍ତି ଭାବରେ ହେଲେ ଭୋଳା, କଳା ବଳଦ ହେଲା ଧଳା। ଗୋବିନ୍ଦ ଗୋବିନ୍ଦ। ଏତେ ଭକ୍ତି ଭାବରେ ତନ୍ମୟ ହେଇଗଲେ, କଳାକୁ ଧଳା କରିଦେଲେ। ତାହେଲେ ଭଗବାନ କ'ଣ ଚୋରକୁ ପ୍ରଶ୍ରୟ ଦିଅନ୍ତି? ନା, ସେ କରୁଣାମୟ, ସେ କାହାର ଯନ୍ତ୍ରଣାକୁ ସହିପାରନ୍ତିନି। ବେଳେବେଳେ ହୃଦୟ ଭିତରୁ ଡାକିଲେ ସେ ଶୁଣନ୍ତି ଏବଂ ପର ମୁହୂର୍ତ୍ତରେ କୁହନ୍ତି, ବାବୁରେ ଅସୁବିଧା ଥିଲା, ଭୁଲ କରିଦେଲୁ, ଜୀବନରେ ଆଉ ଭୁଲ ବାଟକୁ ଯିବୁନି। ଆଉ ସେ ଚୋର କ'ଣ ଚୋରି କରିବ? ତେଣୁ ଇଏ ହେଉଛନ୍ତି ଭଗବାନ, ଗୋଇଠା ମାରିଥିବା ବ୍ରାହ୍ମଣର ପାଦକୁ ଆଉଁସୁଛନ୍ତି। ଏଭଳିଆ ଦେବତା କିଏ ଅଛି ଜଗତରେ? ତୁମେ ସବୁ କରିପାର ଦେବତା, ତୁମେ ସବୁ, ତୁମେ ସବୁ କରିପାର ଦେବତା, ତୁମେ ମୂକକୁ ବାଚାଳ କରିପାର ତୁମେ, ମୂକକୁ ବାଚାଳ ତୁମେ, ମୂକକୁ ବାଚାଳ କରିପାର ତୁମେ, ମୂକକୁ ବାଚାଳ କରି ପ୍ରାଣ ଦେଇ ପାର ସବିତା, ତୁମେ ସବୁ କରି, ତୁମେ ସବୁ କରିପାର ଦେବତା, ତୁମେ ସବୁ କରିପାର। ଶିଖରି ଶିଖରେ ଫୁଟାଅ କମଳ, ଶିଖରି ଶିଖରେ ଆଖିରୁ ଲୁହ ଗଡ଼େଇ ବ୍ରାହ୍ମଣ ଭଗବାନଙ୍କୁ ପ୍ରାର୍ଥନା କରୁଛି ଏବଂ ଯାଇ ଦେବତା ସଭା ବସିଯାଇଛି, ବଡ଼ ପାଟିରେ ଉଦ୍ଘୋଷଣା କରୁଛନ୍ତି କାନ୍ଦି କାନ୍ଦି ଭୃଗୁ ଯେ କି ସବୁଠାରୁ ଶ୍ରେଷ୍ଠ ଦେବତା ହେଉଛନ୍ତି ଭଗବାନ ଶ୍ରୀ ବିଷ୍ଣୁ। ଭଗବାନ ଶ୍ରୀ ବିଷ୍ଣୁ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ ଦେବତା, ଆଉ କେହି ବଡ଼ ଦେବତା ନାହାନ୍ତି, ଆଉ କେହି ବଡ଼ ଦେବତା ନାହାନ୍ତି। ବ୍ରାହ୍ମଣ ପ୍ରମାଣିତ କରିଦେଲେ ଭଗବାନ ଶ୍ରୀ ବିଷ୍ଣୁ ହେଉଛନ୍ତି ଶ୍ରେଷ୍ଠ ସବୁଠାରୁ। ସେଭଳି ଭାବରେ ଆଜି ଆମେ ତତ୍ତ୍ୱ କ'ଣ ରହିଛି ନା ଆକାଶ ତତ୍ତ୍ୱ। ତାହେଲେ ଆକାଶ ଭଳି ହେଲେ କ'ଣ ହବ? ତୁମେ ଆନନ୍ଦରେ ରହିପାରିବ। ସେ ଆକାଶ ତତ୍ତ୍ୱ କ'ଣ? ଆମେ ଗୁରୁ ବନ୍ଦନାରେ ପଢ଼ିଛେ, କ'ଣ ପଢ଼ିଛେ? ବ୍ରହ୍ମାନନ୍ଦଂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତಂ ଗଗନ ସଦୃଶಂ। କ'ଣ ଆର ଅର୍ଥ? ସେ ଆକାଶ ତତ୍ତ୍ୱ, ଗୁରୁ ହେଲେ ଆକାଶ ତତ୍ତ୍ୱ। ବ୍ରହ୍ମାନନ୍ଦମ, ଯିଏ ଆନନ୍ଦମୟ ବ୍ରହ୍ମ, ଯେ ସମସ୍ତ ପ୍ରାଣୀକୁ ବ୍ରହ୍ମାନନ୍ଦରେ ରସାଣିତ କରନ୍ତି। ପରମ ସୁଖଦମ, ସୁଖ ତ ସୁଖ, ଗୁରୁ ହେଉଛନ୍ତି, ଭଗବାନ ହେଉଛନ୍ତି ପରମ ସୁଖଦମ। ସୁଖ ଯେଉଁ ପର୍ଯ୍ୟନ୍ତ ନ ଯାଇପାରିଛି, ସୁଖର ଏକ ସୀମା ଅଛି, ଭୌତିକ ସୁଖର ଏକ ସୀମା ଅଛି ନାଇଁ? ଆପଣ ଭୌତିକ ସୁଖ ମନ ଇଚ୍ଛା ଉପଭୋଗ କରିପାରିବେନି। ଆପଣ କହିବେ ମିଠାଟା ଖାଇଲେ ବହୁତ ସୁଖ, କେତୋଟି ମିଠା ଆପଣ ଖାଇପାରିବେ? ଦୁଇଟି ତିନୋଟି ଖାଇବା ପର୍ଯ୍ୟନ୍ତ ଆପଣ ଭଲ। 10ଟା 20ଟା ଖାଇଲା ପରେ 100ଟା ଆଣିଦେଲେ ପାଟିରେ ଆପଣ ଜବରଦସ୍ତ ପୁରା ହେବ, ଖାଅ ଖାଅ ଖାଅ, ସୁଖ ସୁଖ। ତା ପରଦିନ ମାଗିବେ, କହିବେ ଖାଇବା ପାଇଁ ଦିଅ, ପୁଣି ମିଠା। ତା ପରଦିନ ପୁଣି ମିଠା। ମାସେ କାଳ ଆପଣଙ୍କୁ ଗୋଟେ ଘର ଭିତରେ ଖାଲି ମିଠା ଦିଆଯିବ। ତାପରେ ଆପଣ କ'ଣ କହିବେ? ମିଠା ସବୁଠାରୁ ଖରାପ ଜିନିଷ। ସୁଖ ହେଉଛି, ଭୌତିକ ସୁଖର ଲିମିଟ୍ ଅଛି, ଅଧିକା ଗ୍ରହଣ କରିପାରିବେ। ଲେମ୍ବୁଡ଼ୁ ଚୁପୁଡ଼ିଲେ ନା, ବେଶୀ ଚୁପୁଡ଼ିଲେ କ'ଣ ହେବ? ପିତା। ସଂସାରିକ ସୁଖ ଏମିତି ଅରୁଚି ବି ଜନ୍ମେଇ ଦେବ। କିଛି ଦିନ ପରେ ଆପଣ ବ୍ୟତିକ୍ରମ ହେଇଯିବ, କହିବେ ନା ଏଗୁଡ଼ା କିଛି ସୁଖ ନାହିଁ, ପାଗଳ ହେଇଯିବେ ଆପଣ। ତେଣୁ ସେ ହେଉଛନ୍ତି ପରମ ସୁଖଦ, ଅର୍ଥାତ୍ ଏମିତି ସୁଖ ସେ ଦିଅନ୍ତି, ସେ ସୁଖର ଅବସାନ ନାହିଁ, ଆଉ ସେ ସୁଖ ହେଉଛି ଚିରନ୍ତନ, ଚିରନ୍ତନ। ଆପଣ 2 ଦିନ ଭଗବାନଙ୍କୁ ବସି ଡାକନ୍ତୁ, କିଛି ଅସୁବିଧା ନାହିଁ। ଗୋଟାଏ ଘଣ୍ଟାରୁ 2 ଘଣ୍ଟା ରାଗିକିରି ଦେଖନ୍ତୁ, ମୁଣ୍ଡ ବୁଲେଇବା ଆରମ୍ଭ କରିବ। କାମନା ବାସନା ରଖି 3 ଘଣ୍ଟା ବସିଲେ ବସିପାରିବେ? ଦେଖିବେ ଛଟପଟ ହେଉଥିବେ ଲୋକ, ଖାଲି ଦୌଡ଼ୁଥିବେ, ଆସୁଥିବେ, ଯାଉଥିବେ, ହଁ, ବିଚଳିତ କରିଦେବ। ଲୋଭଗ୍ରସ୍ତ ମଣିଷକୁ ଦେଖନ୍ତୁ, ଅତି ଲୋଭୀ, ଯଦି ଖାଇବା ଲୋଭୀ ହେଇଥିବ, କେଉଁଠି ଖାଇବାର ବାସନା ଆସୁଥିବ, ଇଆଡ଼େ ଭାଗବତ ପଢ଼ା ହେଉଥିବ, ତା ପାଟିରୁ ନାଳ ଗଡ଼ିବନି, ସେ ତା ମନ ଲାଗୁନଥିବ। ତେଣୁ ସୁଖ, ଭୌତିକ ସୁଖ ମଣିଷକୁ କ'ଣ କରେ ନା ବିଚଳିତ କରାଏ, କିନ୍ତୁ ଈଶ୍ୱର ସୁଖ ମଣିଷକୁ ସ୍ଥିର କରାଏ। ଏବେ ଆମେ ସମସ୍ତଙ୍କର କିଛି କିଛି ପ୍ରୋବ୍ଲେମ୍ ଅଛି, କିନ୍ତୁ ଏଠି ପ୍ରୋବ୍ଲେମ୍ ଅଛି କି? ଆପଣ ଏଉଠୁ ସେପଟରୁ ପଳେଇଗଲା ପରେ ପ୍ରୋବ୍ଲେମ୍ ଆପଣଙ୍କ ବେକକୁ ଧରି ଧରିକା ନିଜକୁ ଚାଲ ଅଡ଼େ ଅଡ଼େକା ନେଇକିରି ଯିବ, ମନେ ପଡ଼ିଯିବ ଏଠି ଏମିତି ଭୁଲ, ସେମିତି ଅସୁବିଧା, ଘରେ ଏମିତିଆ, ସେମିତି ବାହାରେ ସେମିତିଆ, ହଁ, ସବୁ ପ୍ରକାର ଅଛି। ଏଠି କିଛି ଅଛି କି? ଇଏ ହେଉଛନ୍ତି ପରମ ସୁଖଦ, ଇଏ ହେଉଛନ୍ତି ପରମ ସୁଖ। ଇଏ କେବେ ତମକୁ ଦୁଃଖିତ କରେଇ ଦେବେ ନାହିଁ। ଦ୍ୱନ୍ଦ୍ୱାତୀତମ, ସବୁ ଦ୍ୱନ୍ଦ୍ୱରେ ଅତୀତ। ଜଗତରେ କେତେ ପ୍ରକାର ଦ୍ୱନ୍ଦ୍ୱ ଅଛି? ଗୃହ ଦ୍ୱନ୍ଦ୍ୱ, ରାଜ୍ୟ ଦ୍ୱନ୍ଦ୍ୱ, ଧନ ଦ୍ୱନ୍ଦ୍ୱ, ଅଫିସ ଦ୍ୱନ୍ଦ୍ୱ, ସବୁ ନାହିଁ? ଯୋଉଠିକି ଯୋଉ ଗୋଟେ ଦ୍ୱନ୍ଦ୍ୱ ତମ ପଛରେ ଲାଗିଥିବ। ଏଠି କିଛି ଦ୍ୱନ୍ଦ୍ୱ ଅଛି ନା? ଆପଣ ରାଜା ହେବେ ନା ସମ୍ରାଟ ହେବେ, କିଏ ଖାଇଯାଉଛି ନା ନେଇଯାଉଛି, ଏଠି କିଛି ଦ୍ୱନ୍ଦ୍ୱ ନାହିଁ। ଦ୍ୱନ୍ଦ୍ୱାତୀତମ, ପୁଣି ଗଗନ ସଦୃଶମ। ଭଗବାନ କହିଛନ୍ତି ଆପଣ ହେଉଛନ୍ତି ଗଗନ ସଦୃଶମ। ଏଇଠି ସେଇ ଗଗନ ତତ୍ତ୍ୱ ଆସିଗଲା। ଗଗନ ତତ୍ତ୍ୱ କ'ଣ? କ'ଣ କହିଲେ କିଏ ସେ ଅବଧୂତ ମହାରାଜ? ଆକାଶ କ'ଣ କହିଲେ? ଆକାଶ ପ୍ରାୟ ସର୍ବଠାରେ, ଆକାଶ ପ୍ରାୟ ବ୍ୟାପିଛି ଆତ୍ମା ନିର୍ବିକାରେ, ବ୍ୟାପିଛି ଦେହରେ।
ଥାଇ ସଙ୍ଗ ନୁହେଁ, ଦେହରେ ଥାଇ ଘଟ ଆକାଶ ପ୍ରାୟ ରହେ। ଗୋବିନ୍ଦ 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 ପାଦ ଗଳୁଛେ ପ୍ରେମ କରନ୍ଦ ଆନନ୍ଦେ ବୋଲ, ଆନନ୍ଦେ ବୋଲ ହରି ହରି କରିବେ। ବୋଲାନ୍ଦେ କବାର। ଆକାଶ କ'ଣ ତତ୍ତ୍ୱ କହିଲେ ଦେଖନ୍ତୁ, ବଢ଼ିଆ ଟପିକ୍ ଟିକେ ଶୁଣନ୍ତୁ ମନୋଯୋଗ ଦେଇ। କ'ଣ କହିଲେ? ଆକାଶ ପାୟ ସର୍ବଠାରେ ବ୍ୟାପିଛି ଆତ୍ମା ନିର୍ବିକାରେ। ଆପଣ ପଢ଼ିଥିଲେ ଆଉ ଗୋଟେ ଶ୍ଲୋକ, ବ୍ରହ୍ମାନନ୍ଦଙ୍କୁ ଶୁଣେଇଲି, ଗୁରୁବନ୍ଦନାର ଆଉ ଗୋଟେ ଶ୍ଲୋକ ଅଛି, ମରନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗତ ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଆର ଅର୍ଥ କ'ଣ? ଏ ଆକାଶ ତତ୍ତ୍ଵ କହିଲେ ମୋର ଯେ ନାଥ ସେ ଜଗତର ନାଥ। ମୁଁ ଯୋଉ ଭଗବାନଙ୍କୁ ଡାକୁଛି ସେ ଭଗବାନ ଜଗତର ଭଗବାନ ଅଟନ୍ତି। ତେଣୁ ମୋ ଠାରୁ କେହି ଅନ୍ୟ ଭିନ୍ନ ନୁହନ୍ତି। ଅର୍ଥାତ୍ ମୁଁ ଯେପରି ଭଗବାନଙ୍କୁ ସ୍ମରଣ କରୁଛି, ଡାକୁଛି, ପୂଜନ କରୁଛି ଯୋଉ ଯୋଉ ନାମରେ, କେହି କେହି ଅନ୍ୟ ନାମରେ ଡାକିଲେ ବି ସେଇ ଭଗବାନଙ୍କ ସେଇ ନାମ ନିର୍ଦ୍ଦେଶ କରୁଛି। ଜଣେ ବ୍ୟକ୍ତିକୁ ବିଭିନ୍ନ ନାମରେ ଡକା ହଉଅଛି, କେବେ ଭଗବାନ ଭିନ୍ନ ନୁହନ୍ତି। ଆମେ ଯେତେବେଳେ ଭଗବାନଙ୍କୁ ଭିନ୍ନ ବୋଲି ଭାବିବା, ସେତେବେଳେ ମହାପାପ କରି ବସିବା। ଭଗବାନ ଭିନ୍ନ ନୁହନ୍ତି। କେମିତି ନା ଯେମିତି ଜଳ, ଜଳ ଶବ୍ଦର ନାଁ କିଏ କହୁଛି ୱାଟର, କିଏ କହୁଛି ଜଳ, ଏକୋୟା ପାନି, କେତେ ନା ଗୋଟିଏ ଜିନିଷକୁ ନିର୍ଦ୍ଦେଶ କରାଉଛି। ଭଗବାନ ସେଭଳି ସର୍ବନାମ ଅଟନ୍ତି। ଯିଏ ଯୋଉ ନାଁରେ ଡାକିଲେ ବି ସେଇ ପୁରାଣ ପୁରୁଷୋତ୍ତମଙ୍କୁ ନିର୍ଦ୍ଦେଶ କରନ୍ତି, ସେଇ ଗୋଟିଏ ଜଣଙ୍କୁ ଡାକନ୍ତି। ତେଣୁ ଆମେ କେହି ଅନ୍ୟ ନାଁରେ ଡାକିଲେ ତାକୁ ତିରସ୍କାର କରିବା ନାହିଁ, କାରଣ ସେଇ ନାମ ହିଁ ତାଙ୍କୁ ସୂଚଉଛି। ପରସ୍ପର ଭିତରେ ହିଂସା ଦ୍ୱେଷ କରିବାନି। ବର୍ତ୍ତମାନ ଯେମିତି ଆମେ ଏ ପାର୍ଟି ସେ ପାର୍ଟି, ଏ ଠାକୁର ସେ ଠାକୁର ହଉନାହାନ୍ତି ଲୋକ, ଏମାନଙ୍କ ଠାରେ ଭକ୍ତି ନାହିଁ। ଏମାନଙ୍କ ଠାରେ ଯଦି ଭକ୍ତି ଥାନ୍ତା, ଏ ଯୋଉଠି ବସନ୍ତେ ତାଙ୍କୁ ସେଇ ହିଁ ଦେଖାଯାଆନ୍ତେ। ତାଙ୍କୁ ସିଏ ଦେଖାଯାଉନାହାନ୍ତି, ତାଙ୍କ ଭିତରେ ସଂଘର୍ଷଟା ଦେଖାଯାଉଛି। ଲୋକ ଗଛର ମୂଳକୁ ନ ଧରି ଡାଳ ପତ୍ରକୁ ଧରି ଡେଉଁଛନ୍ତି। ଭଗବାନ କହିଲେ, ରେ ମୂର୍ଖ, ମୂଳରେ ପାଣି ଦିଅ। ମୂଳରେ ପାଣି ଦେଲେ ଗଛର ଡାଳ ପତ୍ର ସବୁ ପାଇବ। ତମେ ମୂଳକୁ ଛାଡ଼ି ଡାଳ ପତ୍ରରେ ଡେଉଁଛ, ଫଳରେ ପଡ଼ି ମରୁଛ। ଭଗବାନ କହିଲେ ଏହା ହେଉଛି କଥା। ତେଣୁ ଭଗବାନ ହେଉଛନ୍ତି କ'ଣ ନା ମରନାଥ ଶ୍ରୀ ଜଗନ୍ନାଥ, ମଦଗୁରୁ ଶ୍ରୀ ଜଗତ ଗୁରୁ। ମୁଁ ଯାହାଙ୍କୁ ଗୁରୁ, ଦେଖନ୍ତୁ ଭଗବାନ ତତ୍ତ୍ୱ ଗୋଟିଏ, ଗୁରୁ ତତ୍ତ୍ୱ ମଧ୍ୟ ଗୋଟିଏ। ଜଗତରେ ଯେତେ ଗୁରୁ ଅଛନ୍ତି ସେ ସମସ୍ତ ଗୁରୁ ଏକ ଅଟନ୍ତି, ସମସ୍ତ ଗୁରୁ ଏକ ଅଟନ୍ତି, ଦୁଇ ନୁହନ୍ତି। ଦେଖନ୍ତୁ କୋଉ ଗୁରୁ କହିଛି କି ଭଗବାନଙ୍କୁ ଛାଡ଼ିକିରି ଆଉ କ'ଣ କର? ଦେଖନ୍ତୁ ଆପଣ ଅନୁକୂଳ ଚନ୍ଦ୍ର କହିଲେ ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ। ଅଭିରାମ କହିଲେ ସତ୍ୟନାରାୟଣ ସ୍ୱାମୀ କହିଲେ ନା ନାଇଁ? କେହି ଆଉ ଭିନ୍ନ କଥା କହିଛନ୍ତି? ହଁ, ଅଚ୍ୟୁତ କହିଲେ ତାଙ୍କୁ ଧର, ଅଜପାକୁ ଧର, ଅନାମକୁ ଧର। ଭୀମ ଭୋଇ କହିଲେ ରୂପରେଖ ନାହିଁ ଏ ଶୂନ୍ୟ ଦେହି ଅଛ ଉଦେ ହୋଇ। ଇଏ କାହାକୁ ନିର୍ଦ୍ଦେଶ କରୁଛି ବାପା? ସେଇ ପରମାତ୍ମାଙ୍କୁ। ସବୁ ସେଇ ପରମାତ୍ମାକୁ ନିର୍ଦ୍ଦେଶ କରୁଛି। ତମେ କହିପାର ସାକାର, ସେ କହିପାରେ ନିରାକାର, ସେ କହେ ଚାରି ହାତିଆ, ଦି ହାତିଆ, ଡେଙ୍ଗା ବାଙ୍ଗରା। ଶେଷରେ ଆମେ ଏଇ ଗୋଟେ ଛୋଟ ପିଲାକୁ ପୂଜା କରୁଛୁ। ଇଏ ମଧ୍ୟ ସେଇ, ଇଏ ମଧ୍ୟ ସେଇ। ଇଏ ଛୋଟିଆ ପିଲାଟେ ନା, କେତେ ଛନ୍ଦ ଜାଣେ ଲୋ ନନ୍ଦ ରାଜାର ଟିକି ପିଲାଟି। ଇଏ ସେଇ।
ଇଏ ସେଇ ପୁରାଣ ପୁରୁଷୋତ୍ତମ ଯାହାକୁ ଶେଷରେ ଆମେ ଏଡ଼ିକିଟି କରି ଏଇଠି ଆଣି ବସେଇ ଦେଇଛୁ। ଆମ କହିଲେ ସାକାର କୁହ, ନିରାକାର କୁହ। ଯଦି ତୁମେ କହିବ ନିରାକାର, ତାର କିଛି ରୂପରେଖ ନାହିଁ। ଆରେ ବାପ, ସବୁ ଆକାରରୁ ନିରାକାର। ଯଦି କିଛି ନାହିଁ, ତା ଭିତରୁ ଏଗୁଡ଼ା ସବୁ କିଏ ବାହାରିଲା? ଏ ଜଗତ, ମଣିଷ, ଏ ଗୁରୁ, ଏ ଦେବତା, ଜୀବଜନ୍ତୁ ବାହାରିଲେ କୋଉଠି? ଏ ଗିନିରୁ ଗୋଟେ ପୁଅ ଜନ୍ମ ହବ? ଗିନିରୁ ଆଉ ଗୋଟେ ଜନ୍ମ ହେଇପାରିବ? ଗିନି ହେଇପାରିବ? କାରଣ ଇଏ ଜଡ଼, ଆର କିଛି ନାହିଁ। ଇଏ ଭଗବାନଙ୍କ ଠାରୁ ଜଗତ ଯେତେବେଳେ ସୃଷ୍ଟି ହେଲା, ଆଉ ଯେଉଁ ଭଗବାନ ନିରାକାର ଥିଲା, ଜନ୍ମ ଦେଲା କେମିତି? କେହି କେହି କହନ୍ତି ମଞ୍ଜିରୁ ଗଛ ନା ଗଛରୁ ମଞ୍ଜି, ଅଣ୍ଡାରୁ ଛୁଆ ନା ଛୁଆରୁ ଅଣ୍ଡା। ଏ ଅବ୍ୟକ୍ତ ତତ୍ତ୍ୱକୁ କେହି ଧାରଣ କରିପାରିବେ? ମୂଳ ସେଇ ବୀଜ କିଏ? ଭଗବାନ। ସେଇ ଅଣ୍ଡା ତିଆରି କରିଛି, ସେଇ ଛୁଆ ତିଆରି କରିଛି, ସେଇ ମଞ୍ଜି ତିଆରି କରିଛି, ସେଇ ଗଛ ବି ତିଆରି କରିଛି। ସେଇ ପାଇଁ ତାକୁ କ'ଣ କୁହାଗଲା ନା ଅନାଦି। ଅନାଦି ମାନେ କ'ଣ? ଯାହାର ଆଦି ନାହିଁ। ଆଦି ମାନେ ଆରମ୍ଭ ନାହିଁ। ଆରମ୍ଭ କାହାର ଅଛି ନା ଯାହାର ଶେଷ ଅଛି। Date of death, a date of birth. କାରଣ ଆପଣ ଆଦି ଅଟନ୍ତି, ଗୋଟେ ସୀମିତ ଜୀବନ ଆପଣଙ୍କର ଅଟେ, କିନ୍ତୁ ଭଗବାନ ହେଉଛନ୍ତି ଅନାଦି, ଯାହାର ଜନ୍ମକୁ କେହି ଦେଖି ନାହିଁ। ଆପଣ କହିବେ ନା କାଲି ହରି ଜନ୍ମ ହବ, ବୁଧବାର ଦିନ ତମେ ହରି ଜନ୍ମ କରେଇବ। ଆରେ ହରି ଜନ୍ମ କ'ଣ କରିବୁ? ଡାକ୍ତର ଆସିବ ନା ଗଜକନା ଆସିବ ନା ମା ଆସିବେ ଜନ୍ମ କରିବା ପାଇଁ, ନା କିଏ ଆସିବ? ଜନ୍ମ କଲା ବାଲା କିଏ? ତମେ କହିବ ଦେବକୀ ଜନ୍ମ କରିଦେଇଥିଲା। ଦେବକୀ କେତେ ବଡ଼ ଛୁଆକୁ ଜନ୍ମ କରିଥିଲା କି? ହଁ, ଦେବକୀ ଉଠିଲା ବେଳକୁ ଦେଖିଲା ବେଳକୁ ଚାରି ହାତରେ ଶଙ୍ଖ ଚକ୍ର ଗଦା ପଦ୍ମ ଧରିକିରି ଠିଆ ହେଇଛି। ଦେବକୀ ମୁଣ୍ଡ ଖରାପ, କହିଲା ହେଇରେ, କାଲି ସକାଳୁ ଲୋକ କହିବେ ଏଡ଼େ ଗୋଟେ ଭେଣ୍ଡିଆଟାକୁ କ'ଣ ଇଏ ଜନ୍ମ ଦେଇଛି? ହଁ, ରାମ ବି ସେଇଆ କହିଥିଲା ଲୋ ମା। ମା କହିଲା, ତୋ ଭେଣ୍ଡିଆଟା ଇଏ ହାତ ଶଙ୍ଖ ଚକ୍ର ଗଦା ପଦ୍ମ ଧରିଛି, ମୁଁ କହିବି ମୋର ଛୁଆ ଜନ୍ମ ହେଇଛି, କହିବେ କାହିଁ ନା ଏଇ ଦେଖ, ଇଏ 25 ବର୍ଷିଆ ଟୋକାଟା ଜନ୍ମ କରିଛି ମୁଁ। ଲୋକ କିଏ ବିଶ୍ୱାସ କରିବେ? କହିଲା ତାହେଲେ କ'ଣ କରିବେ? କହିଲା ମୋ ମୁଣ୍ଡ ଉପରେ ଟିକେ ହାତ ଥୋଇଦିଏ, ମୁଁ ଛୋଟ ହେଇଛି। ଇଏ ହେଉଛି ମା ହାତର କମାଲ, ଇଏ ହେଉଛି ମା ହାତର କମାଲ। କହିଲା ମୁଁ ଅନାଦି ନିରାକାର। କହିଲା ବସ୍ ବେ ବଦମାସିଆର, ଛୋଟ ହେଇଯା। ହେଲା ତ ନିରାକାର ଫିରାକାର ପଛରେ ତୁ ଦେଖେଇବୁ, ତୁ ଆଗେ ଛୋଟ ହେଇଯା, ମୋ କୋଳରେ ବସିକିରି ମୋ ଛାତି ଟିକେ ଆଉଜି ହେଇଯା। ହେଲା କାନ୍ଦେ, କେଁ କେଁ କୁଆଁ କୁଆଁ ହେଇ କାନ୍ଦେ। ହେଲା ମୁଁ କାନ୍ଦିନି। କହିଲା ଏଇଭଳିଆ କୁଆଁ କୁଆଁ ହ। ତାପରେ କୁଆଁ କୁଆଁ ହେଲା। ଅନାଦି ଭଗବାନ ଜନ୍ମ ଦେଲା କିଏ? ସେ ଜନ୍ମ ଦେଇନି ତାକୁ, ସେ ଯିଏ ସଂସାରକୁ ଜନ୍ମ ଦେଇଛି ତାକୁ ଜନ୍ମ ଦେବ କିଏ? ସେ ତ୍ୱମେବ ମାତା ଚ ପିତା ତ୍ୱମେବ। ତମେ ଆଗେ ମୋର ମା ହୁଅ ପ୍ରଭୁ, ତାପରେ ବାପା ହବ। ଆଗେ ମୋର ମା ହୁଅ, ତ୍ୱମେବ ମାତା। କାହିଁକି ମା ହୁଅ ନା ମା ବେଶୀ ରାଗିବନି। ଯେତେ ଚୁଗଲିଆମି କର, ଝଗଡ଼ା କର, ମା ମାନେ ବେଶୀ ରାଗନ୍ତି ନାହିଁ। ତେଣୁ ମୋ ପାଇଁ ଟିକେ ବରଦ ହୁଅ ପ୍ରଭୁ। ବାପା ଏଇ ପଛରେ ବାଡ଼େଇବ, କିନ୍ତୁ ଆଗେ ମୋ ପାଇଁ ଟିକେ ବରଦ ହୁଅ, ନହେଲେ ମୁଁ ମରିଯିବି। ନା ନାଇଁ, ଯଦି ତୁମେ ମୋ ପ୍ରତି କଲ୍ୟାଣ ନ କରିବ, ବରଦ ନ ରହିବ, ସ୍ନେହ ନ ରଖିବ, ମୁଁ ବଞ୍ଚିପାରିବି ପ୍ରଭୁ? ତେଣୁ କହିଲେ ଆଗେ ତୁମେ ମାତା, ତମେ ମା ହେଇକରି ଜଗତକୁ ଜନ୍ମ ଦେଇଛ ପ୍ରଭୁ। ଯିଏ ଦେବକୀକି ଜନ୍ମ ଦେଇଛି, ତା ବୋପାକୁ, ତା 14 ପୁରୁଷକୁ ଜନ୍ମ ଦେଇଛି, ସିଏ କେମିତି ଦେବକୀ ତାକୁ ଜନ୍ମ ଦେବ? କହିଲା ଏତେ ବଡ଼ ଅନାଦି ପୁରୁଷକୁ ମୁଁ କେମିତି ଜନ୍ମ ଦେବି ରେ? ହଁ, ଦେଇଛି ବୋଲି ଦୁନିଆ କେମିତି ଜାଣିବ ମୁଁ ମା ବୋଲି? ତୁ ଟିକେ ଛୋଟିଆ ହେଇଯା ଧନ। କହିଲା ତ ମୋ ହାତକୁ ମୋ ମୁଣ୍ଡ ଉପରେ ରଖିଦିଏ, ମୁଁ ଛୋଟିଆଟି ହେଇଛି। ଛୋଟିଆଟି ହେଇକିରି କେ କେ କାନ୍ଦିଛି, କୁଆଁ କୁଆଁ ହେଇକିରି କାନ୍ଦିଛି। ଅନାଦି ଏ ହେଉଛି ଆକାଶ ତତ୍ତ୍ଵ। କହିଲେ ତୁମେ ଅନାଦି ଅଟ, ଭଗବାନ ବି ଅନାଦି, ଆପଣ ବି ଅନାଦି ଅଟନ୍ତି। ଆପଣ ପଚାରିବେ କେମିତି ଏ ତତ୍ତ୍ୱ, ଅବଧୂତ ତତ୍ତ୍ୱ। ଇଏ ଅବଧୂତ ବୁଝଉଛନ୍ତି ଯଦୁ ରାଜାକୁ। ଆମେ କହୁଛୁ ଆମେ ମରିଯିବୁ, ବୁଢ଼ା ହେଇଗଲା, ହଁ ଆମର ବେଳ ହେଇଗଲାଣି। ମାଉସୀ ଆଜି କହୁଥିଲା ମୁଁ ମରିଯିବି। ମରଣ କାହିଁ? ତମେ ପରା ଅନାଦି, ତମର ଜନ୍ମ ନାହିଁ ନା ମୃତ୍ୟୁ ନାହିଁ। ମୃତ୍ୟୁ କାହାର ଅଛି? ରେ ପଞ୍ଚଭୌତିକ ଶରୀର ମରୁଛି, ତୁମେ ମରୁନ। ତୁମେ କହିବ ମୋ ସାଧନା ଅଧା ରହିଗଲା, ରହୁ, ଅସୁବିଧା କ'ଣ? ହଁ, ଅସୁବିଧା କ'ଣ ହେଇଗଲା? ଆରେ ଏଉଠୁ ସରିଲା, ଏଇଠି ଆରମ୍ଭ ହେଲା, ସେ ଅବିରାମ ଭଜନ ପଡ଼ିଲା ମଉସା।
ଯଦି ଏଇ ଜନ୍ମରେ ପାଇଗଲେ ଅଭିରାମକୁ ତ ଠିକ ଅଛି, ନ ପାଇଲେ ବି କିଛି ମନ ଦୁଃଖ ନାହିଁ, ପୁଣି ଆରଥରକ ପୁଣି ଏଉଠୁ ଆରମ୍ଭ ହବ। ଭକ୍ତର ଭକ୍ତି କେବେ ନଷ୍ଟ ହୁଏ ନାହିଁ। ଯେତିକି ବାଟ ଆମେ ଯାଇଛେ, ଆମେ ଆଉ ତଳକୁ ଯିବାନି, ଉପରକୁ ଯିବା। ଦି ଜଣ ବାବାଜୀ ଦେଖନ୍ତୁ, ଅନାଦି ତତ୍ତ୍ୱ ଭଗବାନଙ୍କୁ ଭଜନ କରୁଥିଲେ। ଜଣେ ପୁରା ତିଳକ ମାଳା ପକେଇକିରି ପଦ୍ମାସନ କରି, ଆଜି ମାଉସୀ ଯେମିତି ଗଲା ଭମର ଗୁମ୍ଫା ସବୁ ଚଲେଇଥିଲେ ହେଲା ଜଣେ, ଆଉ ଜଣେ ଖାଲି ଗଛ ମୂଳରେ ବସି ନିରୋଳା ସୋଦା ଶୋଧୁଥିଲା ଭଗବାନ, ଯାଚ୍ଛା ତା ଭାଷାରେ ଶୋଧୁଥିଲା। ନାରଦ ସେଇ ବାଟ ଦେଇକିରି ଗଲେ। ଦି ଜଣ ତପସ୍ୱୀକି ଦେଖି ହେଲା, କି ପ୍ରକାର ଲୋକ ଇଏ, ଜଣେ ଏକରେ ଓଙ୍କାର କରୁଛି, ନାଦ କରୁଛି, ବ୍ରହ୍ମ କରୁଛି, ସବୁ କରୁଛି, ଆଉ ଜଣେ ଏକରେ 53 ପୁରୁଷ ଉଦ୍ଧାର କରୁଛି ଭଗବାନଙ୍କର। ପ୍ରଥମେ ଦେଖା ହେଲା ଇଏ ଭଦ୍ର ବାବାଜୀ ଯେ ଚିତା ତିଳକ ମାରି ପୁରା ଓଙ୍କାର କରୁଥିଲା। ହେଲା ପ୍ରଣାମ ମୁନିବର, ପ୍ରଣାମ କଲା, ପାଖରେ ଆସି ପାଦ ଧୌତ କଲା, ଅଭିବାଦନ କଲା ଏବଂ କୋଶ୍ଚିନ୍ଟିଏ ପଚାରିଲା। କହିଲା, ଆପଣ ଯାଉଛନ୍ତି ଭଗବାନଙ୍କ ନିକଟକୁ, ଭଗବାନଙ୍କୁ କହିବେ ମୋର କେବେ ଭଗବାନଙ୍କ ସହିତ ମିଳନ ହବ, ମୋ ସିଦ୍ଧି କେବେ ହବ, ମୁଁ କେବେ ଭଗବାନଙ୍କୁ ପାଇବି? ଯାଇଛନ୍ତି ସେ ଅଦ୍ଭୁତ ବାବାଜୀ ପାଖରେ ପହଞ୍ଚିଲେ, ଯିଏ ଗାମୁଛା ଖଣ୍ଡେ ପିନ୍ଧିଥିଲା, କଦାକାର ଗାମୁଛା ଖଣ୍ଡେ, ଦୁନିଆ ସୋଦା ଭଗବାନଙ୍କୁ ଶୋଧୁଥିଲା। ଏତେ କୁତ୍ସା ରଟନା ସୋଦା ବୋଧେ ନାରଦ କେବେ ଶୁଣି ନାରଦଙ୍କ କାନ ଗିରି ଫାଟିଗଲା। ଗଲା, ବାପା ଟିକେ ବନ୍ଦ କରିଗଲା, ର ମୁଁ ଭଗବାନଙ୍କ ଭଜନ କରୁଛି। କହିଲା, କିଏ ଭଜନ? ଭଗବାନ 53 ପୁରୁଷ ନେଇ ଶୋଧୁଛୁ ଭଜନ। କହିଲା, ତୁ ଜାଣିନୁ ଭଜନ ଏଇଭଳିଆ ଭଜନ ହୁଏ। ସିଏ ଚଣ୍ଡାଳିଆ, ସେ ବଦମାସିଆ, ସିଏ ସବୁ ହାରାମି ଚୁତିଆ ସବୁ କହି ଭଗବାନଙ୍କୁ ସୋଦାସୋଦି କରୁଥିଲା। କହିଲା, ଭଗବାନଙ୍କ ଭଜନ ହେଉଛି, ର ବ୍ୟସ୍ତ କାହିଁ? କହିଲା, ବାପା ତୋ ଭଜନ ଯଦି ବନ୍ଦ କରେ କାହିଁ ଏମିତି ହଉଛୁ, କ'ଣ କହ? କହିଲା, କହିବୁ ସେ ବଦମାସକୁ କୋଉଦିନ ମୁଁ ତା ସାଙ୍ଗରେ ଦେଖା ହବ, କହିବୁ ତାକୁ। ନାରଦ ଗଲେ ଏ ଅଦ୍ଭୁତ ଲୋକଙ୍କୁ ଦେଖିକିରି ନାଇଁ ଭଗବାନଙ୍କୁ ପ୍ରଣାମ କଲେ। କହିଲେ, ପ୍ରଭୁ ଦୁଇ ପ୍ରକାର ଅଦ୍ଭୁତ ଭକ୍ତ ଦେଖିଲି। ଜଣେ ଚିତା ତିଳକ ମାଳି ଅତି ସମ୍ଭ୍ରମରେ ହଜାର ହଜାର ଥର ମୁଣ୍ଡିଆ ମାରି କହିଛି କେତେବେଳେ ଆପଣଙ୍କ ସହିତ ତାର ଭେଟା ଭେଟି ହବ। ଆଉ ଜଣେ ଆପଣଙ୍କ 53 ପୁରୁଷ ଉଦ୍ଧାର କରିକିରି କହିଛି, କହିବୁ ସେ ବଦମାସିଆକୁ କେବେ ମୋର ତାର ଭେଟା ଭେଟି ହବ। ଭଗବାନ କହିଲେ ଦି ଜଣଙ୍କୁ ଗୋଟିଏ ଆନ୍ସର ଦବ ଗଲାବେଳେ। କହିବ ଭଗବାନ ଗୋଟେ ଛୁଞ୍ଚି ଭିତରେ ଗୋଟେ ହାତୀକି ଗଳିବାରେ ବ୍ୟସ୍ତ ଅଛନ୍ତି। ଯୋଉଦିନ ଛୁଞ୍ଚିର ଫସା ଭିତରେ ହାତୀ ପଶିଯିବ, ତମେ ଦି ଜଣ ସେଦିନ ଭଗବାନଙ୍କୁ ପାଇଯିବ। ବିଚିତ୍ର କୋଶ୍ଚିନ୍ କି ବିଚିତ୍ର ଆନ୍ସର। ନାରଦ କହିଲେ, ଆରେ ବାବା, ୟା ଭକ୍ତ ବି ବିଚିତ୍ର, ଇଏ ବି ବିଚିତ୍ର। ଭକ୍ତ ବି ବିଚିତ୍ର, ସିଏ ବି ବିଚିତ୍ର। ହଜାରେ ସୋଦା ଖାଇକିରି ବି ସେ ଆସୁଛି। ଆରେ ତା ଘରକୁ ସେଠି ଗଲା ବେଳକୁ ପଣ୍ଡାମାନେ ତା ମୁଣ୍ଡରେ ବାଡ଼ଉଛନ୍ତି ଧରି। ଅଲଗା କେଉଁ ମନ୍ଦିରକୁ ଯାଅ, କିଏ ବାଡ଼େଇଲା ପରେ ତମେ ତାକୁ ଶୋଧିବନି, କିନ୍ତୁ ଏଠି ମାଡ଼ ଖାଇକିରି ପୁଣି ପକେଟରୁ ପଇସା ଖୋଜୁଛି। ନନା ବାଡ଼େଇଲେଣି, ଦିପଟା ପଇସା ତାକୁ ଦିଅ। ପୁଣି ଏଠି ମାଙ୍କଡ଼ ମାନେ ଭାରି ଚଗଲା, ଜିନିଷପତ୍ର ଛଡ଼େଇଲେ ପଣ୍ଡାମାନେ ଛାଡ଼, ଯେଉଁ ଭାଷା ଛାଡ଼ ହେଲା, ଧକ୍କା ମରାମରି, ତଥାପି ଲୋକ ମୋକ୍ଷ ପାଇବା ପାଇଁ ସେଠି ଯାଉଛି। କହୁଛି ପ୍ରଭୁ ପୁଣି ଖପରାରେ ଆଣିକିରି ଦେଇଦେବେ। କହିଲେ ଖପରାରେ ଖା, ଏଠି ଖପରା ଖା ହେଲା, ନେଇକିରି ମଶାଣି ଆଡ଼େ ଯାଇ ବୁଲିବା ଟିକେ ସ୍ୱର୍ଗଦ୍ୱାର। ଦେଖନ୍ତୁ, ମଶାଣି ଗଲେ ଅପବିତ୍ର, କହିଲେ ଟିକେ ମଶାଣି ଆଡ଼େ ଯିବୁ, ସେଠି ପବିତ୍ର। ଏଠି ହେଉଛି ମଶାଣି ନୁହେଁ, ସେ ହେଉଛି ସ୍ୱର୍ଗ ଦ୍ୱାର। ସବୁ ବିଚିତ୍ର। ଗୀତ ଗାଇନଥିଲେ ଆମର ଗୋଟେ, କହିଲେ ଚାଉଳରୁ ଭାତ ସବୁଠି ରନ୍ଧାତ, ଏ ଭାତରୁ ଚାଉଳ ଯେଉଁଠି ହୁଏ, ମିତଣି ଲୋ ମିତଣି ଲୋ ଜଗନ୍ନାଥ ଧାମ ସିଏ, ଓ ମିତଣି ଲୋ ମିତଣି ଲୋ ଜଗନ୍ନାଥ ଧାମ ସିଏ। ଚାଉଳରୁ ଭାତ ସବୁଠି ରନ୍ଧାତ, ଚାଉଳରୁ ଭାତ ସବୁଠି ରନ୍ଧାତ, ଭାତରୁ ଚାଉଳ ଯେଉଁଠି ହୁଏ, ମିତଣି ଲୋ ମିତଣି ଲୋ ଜଗନ୍ନାଥ ଧାମ ସିଏ, ମିତଣି ଲୋ ମିତଣି ଲୋ ଜଗନ୍ନାଥ ଧାମ। ସବୁ ବ୍ୟତିକ୍ରମ। ବଡ଼ ଭାଇ ବଡ଼ ଠାକୁର ହବା କଥା, କିନ୍ତୁ କହନ୍ତି କାଳିଆ ତୁ ବଡ଼ ଠାକୁର, ସାନ ଭାଇ କି ସେଠି ବଡ଼ ଠାକୁର କହନ୍ତି। ସେଠି ସୁନା ରୂପାରେ ଠାକୁର ମଣ୍ଡଣୀ ହେଲା ବେଳେ ଖପରା ମାଟିରେ ଭାତ ଖାଉଛି।
କେଉଁଠି ଭାତରୁ ଚାଉଳ ରନ୍ଧା ହୁଏ, ଚାଉଳରୁ ରନ୍ଧା ହେଇ ଭାତ ହୁଏ, ଏଠି ଭାତକୁ ଶୁଖେଇକିରି ଚାଉଳ କରାହେଉଛି। ସବୁ ବ୍ୟତିକ୍ରମ ସତ୍ତ୍ୱେ ପଣ୍ଡାମାନେ ଏଠି ବାଡ଼ଉଛନ୍ତି। ମାଡ଼ ଖାଇଲେ କିଏ କାନାରେ କେସ୍ କରିବା କଥା, ପାଉଣା ବି ଦେଉଛନ୍ତି, ନିଅ ବାଡ଼େଇଲ ପଇସା ନିଅ, ମୁଣ୍ଡରେ ଥୋପିଲ ପଇସା ନିଅ, ତମ ମୁଣ୍ଡକୁ ନେଇ ବାଡ଼େଇ ଦେବ, ଏଇଠି ମୁଣ୍ଡିଆ ମାର। ବାଡ଼େଇ ସାରିଲା ପରେ ବି ତମେ ତାଙ୍କ ଗୋଡ଼ ଧରି ଆଉ ଥରେ ମୁଣ୍ଡିଆ ମାରି ପଇସା ଦୁଇ ପଇସା ଦେଇକିରି ଆସିବ ଦକ୍ଷିଣା। ଏତେ ବ୍ୟତିକ୍ରମ ସତ୍ତ୍ୱେ କିନ୍ତୁ ସେ ଠାକୁର ବ୍ୟତିକ୍ରମ, ତା ଭକ୍ତ ବି ପାଗଳ ବ୍ୟତିକ୍ରମ। ଏଠି ସବୁ ପାଗଳା ବାଉଳାଙ୍କୁ ସେଇ ଜଗନ୍ନାଥ ପାଖରେ ଦେଖିବ। ସଂସାରରେ ମୁଣ୍ଡ ଯେତେ ପାଗଳା ହେଇଯିବ ସେତେ ଜଗନ୍ନାଥକୁ ଦେଖିଦେଲେ ପାଗଳାମି ଭଲ ହେଇଯିବ। ଇଏ ଜାଣିଲେ କିଏ ସେ ନାରଦ କହିଲେ ଇଏ ବି ପାଗଳ, ଇଏ ବି ପାଗଳ, ଇଏ କ'ଣ କହିଲେଣି, ହାତୀ ଛୁଞ୍ଚିରେ ହାତୀ ପୁରଉଛି, କ'ଣ କହିବ ଆଙ୍କୁ? ସେ ଶୋଧିଲାଣି ତା 53 ପୁରୁଷ ନେଇ, ଇଏ କହିଲାଣି ଛୁଞ୍ଚିରେ, କହୁଛି ମୁଁ ଭଜନ କରୁଛି, ଭଗବାନଙ୍କ ନାଁ ପଦେ କହୁଛି, ଶୋଧଣା ପଦେ ତା ସହିତ ଯୋଡ଼ି ଦେଉଛି। ଆସି ପହଞ୍ଚିଲା, ଦୌଡ଼ିକିରି ଗଲେ ସେ ଯେଉଁ ମାନେ ଚିତା କଟା ଭକ୍ତ ଜଣକ ପୁରା ମାଳି ଫାଳି ପକେଇଥିଲେ। କହିଲେ ଗୁରୁଜୀ ଆସିଲେଣି? ନା ହଁ। ନା ପ୍ରଭୁ କ'ଣ କହିଲେ? ନା ପ୍ରଭୁ କହିଲେ ଛୁଞ୍ଚିର ଫସା ଭିତରେ ହାତୀ ପୁରଉଛନ୍ତି, ଯେଉଁଦିନ ହାତୀ ଛୁଞ୍ଚି ଫସା ଭିତରେ ପଶିଯିବ ସେଇଦିନ ତୁମେ ଭଗବାନଙ୍କ ସହିତ ସାକ୍ଷାତ ହେବ। କହିଲା ଇଏ ଆଉ କାମ ନୁହଁ, ଇଏ ଛୁଞ୍ଚି ଫସା ଏଡ଼ିକି ବଡ଼ ହାତୀ ଏତେ କୁଇଣ୍ଟାଲ ତା ଭିତରେ ପଶିବ, ଇଏ କାମ ନୁହଁ, ଇଏ ମୋ ଦ୍ୱାରା ହେବ ନା। ନୋଟ ଫୋଟା ଫୋପାଡ଼ିକିରି ଦାଢ଼ି ଫାଡ଼ିକି ଉପାଡ଼ିକିରି, ହଁ ଯାହା ଯାହା ସବୁ ଥିଲା ମୁକୁଟ ଫୁକୁଟ ବାନ୍ଧିଥିଲା ସବୁ ଫୋପାଡ଼ି ଗଲା। ଶଳା ବେକାରଟାରେ ଘରେ ସୁପା ବୋଉ ତରକାରୀ ରାନ୍ଧୁଥିଲା, ଖାଉଥିଲି, ଇନକମ୍ କରୁଥିଲି, ବଢ଼ିଆରେ ଥିଲି, ଘୋଡ଼ା ଗାଡ଼ି ଚଢ଼ୁଥିଲି, ବେକାର ଧନ୍ଦାରେ ମୋତେ ଗୋଟେ ବାବାଜୀ ଏଇ ଧନ୍ଦାରେ ପୁରେଇଲା। ଇଏ କହିଲାଣି ନାରଦ ସେ ଛୁଞ୍ଚିରେ ହାତୀ ପଶିବ, ଇଏ ମୋ ଦ୍ୱାରା ଆଉ ନୁହଁରେ, ଚାଲ ହେଲା। ଏହା କହିଲା ସିଧା କମଣ୍ଡଳ ଫମଣ୍ଡଳ ପଠେଇ ସିଧା ସୁପା ବୋଉଲୋ ମୁଁ ଆଇଲି କହିକିରି ଦୌଡ଼ିଲା ଘରକୁ, ସିଧା ଘରକୁ। ସୁପା ବୋଉ ପଚାରିଲା, ସ୍ୱାମୀ ତମେ ସାଧନା କରିବା ପାଇଁ ସନ୍ନ୍ୟାସ ଗ୍ରହଣ କରିଥିଲ? କହିଲା ଆଉ ନାହିଁ, ଦାଢ଼ିଆ ଆଣେ କାଟିବି, ଇଏ କାମ ନୁହଁ, ଯେମିତି ଥିଲି ସେମିତି ହେବି। କାରଣ ଇଏ ନାରଦକୁ କହିଥିଲି, ଖବର ଦେଇଥିଲି, ସିଏ କହିଲେଣି ଭଗବାନ ଏ ଛୁଞ୍ଚି ଭିତରେ ହାତୀ ପଶିବେ, ଛୁଞ୍ଚି ଭିତରେ ହାତୀ କେଉଁ ପଶିବ ନା ମୁଁ କେଉଁ ଭଗବାନ ଦେଖା ପାଇବି? ବେକାରିଆ କାମରେ ମୁଣ୍ଡ ପୂରେଇକିରି କିଛି ଭଜନ ଗାଇ ଲାଭ ନାହିଁ। ଏ ଚାଲ, ଯାହା ଯେମିତି ରୋଷେଇବାସ କର, ଖାଇବି, ଆଗରୁ ଯେମିତି ଥିଲେ ସେମିତି। ବାବାଜୀ ଅନେକ ନାରଦ କହିଲେ କ'ଣ ଏତେ ତପସ୍ୟା, ଓଙ୍କାର ଭମର ଗୁମ୍ଫା, ଇଏ କ'ଣ କାମ? ସବୁ ଫୋପାଡ଼ି ଫୋପାଡ଼ି ଘରକୁ ପଳେଇଗଲାଣି, ଇଏ କ'ଣ, ଇଏ କି ଭକ୍ତ ଏତେ ଆଜ୍ଞା ଆପଣ ପ୍ରଭୁ ଗୁରୁଦେବ କହୁଥିଲା, ଇଏ କାମ କଲା, ଇଏ କାମ ନୁହଁ। ସିଏ ଗଲା, ଯିଏ କହୁଥିଲା, ଯିଏ ଏଠି ଗଲା, ଯିଏ ଶୋଧୁଥିଲା ତାକୁ ଟିକେ କହିବା, କହିଲା ରେ ବାବା ବୁଢ଼ା ଆଇଲୁ ନା, ଭଗବାନଟା କ'ଣ କହିଲା ସେ? ହଁ କହିଲା ଭଗବାନଟା ସେ କ'ଣ ତୋ ସାଙ୍ଗ? କହିଲା ରେ ତତେ ପଚାରୁଛି କ'ଣ ସେ କହିଲା କହ ମୋତେ, ତତେ ଯେତିକି ପଚାରୁଛି ସେତିକି କହ। ସିଏ କହିଲା ଆରେ ବାବା ପାଗଳ ବାପା, ଇଏ ଭଗବାନ କହିଲେ ଛୁଞ୍ଚି ଫସା ଭିତରେ ହାତୀ ପୁରଉଛନ୍ତି, ଯେଉଁଦିନ ହାତୀ ପଶିବ ସେଇଦିନ ତୁ ଭଗବାନ ଦେଖାବେ। କହିଲା ଏଇଟା ବଦମାସଟା ନା ଆହୁରି ଚୋରଟା? କହିଲା କ'ଣ? କହିଲା ଯାହାର ଆଜ୍ଞାରେ ପର୍ବତ ହେ ଗୋବିନ୍ଦ, ଜଳେ ଭାସଇ ସୋଲ ମତ ହେ ଗୋବିନ୍ଦ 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 ହେ ପଦୁ ଗଳୁଛି ମକରନ୍ଦ। କହିଲା ଯେ ଅକୃତ କର୍ମ ଆସେ, ଯୋଉ କର୍ମ ନ ହବ ସେ କରିଦେବ, ଯିଏ ସୋଲକୁ ବୁଡ଼େଇ ଦିଏ, ପାହାଡ଼କୁ ଭସେଇ ଦିଏ, ଜଗତ ଯାର ଖେଳ ଘର। ଯେମିତି ପିଲାଟିଏ ଖେଳ ଘର କରେ, ସ୍କୁଲ ହବା ପୂର୍ବରୁ ଧୂଳି ଘର କରେ, ରାଜାରାଣୀ କରେ, ବାହାଘର ହୁଏ, ଭୋଜି ଭାତ ହୁଏ ଧୂଳିରେ ଧୂଳିରେ। ଯଦି ବାଇଚାନ୍ସ ତମ ଗୋଡ଼ ଟିକେ ଥରେ ବାଜିଲା, ମୋ ଘରକୁ ଭାଙ୍ଗିଦେଲୁ, ଦୁମାଏ ପକାଇ ମୋ ଘର ଭାଙ୍ଗିଦେଲୁ, ମୋ ରାଜାକୁ ନେଇଗଲୁ, ମୋ ରାଣୀକି ନେଇଗଲୁ, ମାଡ଼ ଗୋଳ ପୁରା ରକ୍ତ ବାହାରେ ଭରି। ଯେମିତି ସ୍କୁଲ ଘଣ୍ଟି ବାଜିଗଲା, ନିଜେ ନିଜେ ଗୋଡ଼ରେ ଭାଙ୍ଗିଦେଇ ପିନ୍ଧା ପଳେଇ। ଇଏ ହେଉଛି ସେଇ ଭଗବାନ, ଇଏ ହେଉଛି ସେଇ ନିର୍ଲିପ୍ତତା, ଆକାଶ ତତ୍ତ୍ଵ ଭଳି ଜାଣିଛି ଇଏ ଭଙ୍ଗା ଗଢ଼ା ସଂସାରଟା ଏଇଭଳି, ଇଏ ଧୂଳି ଖେଳ ଯାହା, ଇଏ ସଂସାରଟା ସେଇଆ। ଗଢ଼ିଲା ବେଳେ ସିନା ଆମେ ଏତେ ଯତ୍ନରେ ଗଢ଼ଉ, କିନ୍ତୁ ଯତ୍ନରେ ଗଢ଼ିଥିବା ଘରଟା ସବୁଦିନ ଠିକରେ ରହେ ନାହିଁ, ଭାଙ୍ଗିଯାଏ ନା ନାଇଁ? ମିଛ ମାୟା ଦୁନିଆରେ ସବୁ ବୋଲୁ ମୋର ମନ, ସବୁ ବୋଲୁ ମୋର, ମିଛ ମାୟା ଦୁନିଆରେ ସବୁ ବୋଲୁ ମୋର ମନ, ସବୁ ବୋଲୁ ମୋର। ଦୁନିଆଟା ସିନା ଖାଲି, ଦୁନିଆଟା ସିନା ଖାଲି ଧୂଳି ଘର, ସବୁ ବୋଲୁ ମୋର ମନ, ସବୁ ବୋଲୁ ମୋର, ସବୁ ବୋଲୁ ମୋର ମନ, ସବୁ ବୋଲୁ ମୋର। ଆସିଛୁ ତୁ ଏକା ଏକା, ଯିବୁ ଏକା ହୋଇ ମନ, ଯିବୁ ଏକା ହୋଇ। ଆସିଛୁ ତୁ ଏକା ଏକା, ଯିବୁ ଏକା ହୋଇ ମନ, ଯିବୁ ଏକା। ଏ ଦେହ ଛାଡ଼ିଲେ ସବୁ ଯିବରେ ଦୂରେଇ ମନ, ଯିବରେ ଦୂରେଇ। ସଂସାରଟା ଖାଲି ପରା, ସଂସାରଟା ଖାଲି ପରା ବାୟା ଘର, କିଛି ନୁହଁ ତୋର ମନ, କିଛି ନୁହଁ ତୋର, କିଛି ନୁହଁ ତୋର ମନ, କିଛି ନୁହଁ ତୋର। କହିଲା ସଂସାରଟା ଈଶ୍ୱର ପାଇଁ ହେଉଛି ଧୂଳି ଘର। ଆଖି ଖୋଲିଲେ ଜଗତ ଆରମ୍ଭ, ଆଖି ବୁଜିଦେଲେ ଜଗତ ଧ୍ୱଂସ। ନା ତିଆରି କରିବାରେ ଶ୍ରମ ଥାଏ, ନା ଧ୍ୱଂସ ହେଇଗଲା ପରେ ଲୁହ ଗଡ଼ାଏ ଭଗବାନ। କାରଣ ସେ ଜାଣିଛି ଆତ୍ମା ହେଉଛି ଅନାଦି, ଇଏ ସବୁ ଯାକ ଯାଇକିରି ତାରି ଗର୍ଭରେ ପଶିଯିବ, ପୁଣି ତା ଗର୍ଭରୁ ବାହାରି ଯିବ। ମୂଢ଼ ମଣିଷ କହୁଛି ମୋର ଚାଲିଗଲା, କୁଆଡ଼େ ଗଲା ରେ? ଯାଇକିରି ସେଇଠି ଡିପୋଜିଟ୍ ହେଲା। ଆସିଲା କେତେବେଳେ ନା ସେଇଠୁ ପୁଣି ଆସିଲା। ଜୀବ ଜଗତ ଧନ ଗଛ ଲତା ସବୁ ସେଇଠୁ ଆରମ୍ଭ, ସେଇଠି ଯାଇ ଡିପୋଜିଟ୍ ହେଇଯାଇଛି। ଯେ ମୂଢ଼ ବ୍ୟକ୍ତି କହେ ଆସିଲା ଗଲା, ଆସିଲା ଗଲା, କାନ୍ଦେ। କିନ୍ତୁ ଯେ ଜ୍ଞାନୀ ଜାଣେ ବାପା କୁଆଡ଼େ ଗଲେ ଚାଲି ନା ସେଇଠି ଡିପୋଜିଟ୍ ହେଇଛନ୍ତି, ପୁଣି ଆମେ ଯାଇକିରି ମଧ୍ୟ ସେଇଠି ଡିପୋଜିଟ୍ ହବା। କିନ୍ତୁ ଏତିକି ମୂର୍ଖର କ'ଣ ହୁଏ ନା, ଇଏ ଯିବା ବାଟଟାକୁ ଯାତ୍ରା ଦେଖି ଦେଖିକା ଯାଉ ଯାଉ ଡେରି ହେଇଯାଏ। ଆପଣ ସ୍କୁଲକୁ ଯିବେ, 10ଟା ଭିତରେ ଯାଇ ପହଞ୍ଚିବେ। ଆପଣ ସେଠି ସିନେମା ଘର ଆଡ଼େ ଟିକେ ଗଲେ, ସେଠି ଭାଲୁ ନାଚ ହେଉଛି ଟିକେ ଗଲେ, ମାଙ୍କଡ଼ ନାଚ ହେଉଛି, ସବୁ ଦେଖିକିରି ଆପଣ ଗଲାବେଳକୁ 12ଟା ବାଜି ଯାଇଛି। ଆମେ ସେଇଭଳିଆ ଟିକେ ଇଆଡ଼େ ସୁଖ ପାଇଁ ଟିକେ ଇଆଡ଼େ ଗଲେ, ଟିକେ ସିଆଡ଼େ ଗଲେ, ଏଠି ଟିକେ ମନ ଦୁଃଖ, ସେଠି ଟିକେ ସୁଖ, ଏମିତି ଘୁରୁ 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 4,84,000 ଯୋନି ପରିଭ୍ରମଣ। କିନ୍ତୁ ଆମେ ଯଦି ସିଧା ରଖନ୍ତେ, ଆମର ମଝିରେ ବ୍ୟତିକ୍ରମ ହୁଅନ୍ତା ନାହିଁ। ମନ କେତେବେଳେ ଦୁଃଖ ହେଇଯାଉଛି ନା, ଏଇ ଭିତରେ ବ୍ୟତିକ୍ରମ ହେଇଯାଏ ଜୀବନ। କହୁଛନ୍ତି ଭଗବାନ ହେଉଛନ୍ତି ଅନାଦି ଆକାଶ ରୂପ, ତେଣୁ ସବୁ ତାଙ୍କ ଭିତରେ ଲୀନ ହୁଏ, ପୁଣି ତାଙ୍କ ଭିତରୁ ବାହାରେ। ଏକଥା ଭଗବାନ ଜାଣିଛନ୍ତି ବୋଲି ତିଆରି ବେଳେ ଶ୍ରମ ହୁଏନି କି ସଂସାର ଧ୍ୱଂସ ହେଇଗଲା ପରେ ଜଗନ୍ନାଥ ମୁଣ୍ଡ ବାଡ଼େଇ କାନ୍ଦେ ନାହିଁ। ଏ ମୂଢ଼ ଜୀବ ହିଁ ସବୁ ମୁଠେଇକିରି ଧରେ, ନଷ୍ଟ ହେଉଥିବା ଜିନିଷକୁ କହେ ମୁଁ ନଷ୍ଟ କରେଇ ଦେବିନି, କଦଳୀକି 21 ଦିନ ରଖିକିରି ଖାଇବି, ରହିବ? 50 ଟଙ୍କା ଦେଇକିରି ଆଣିଛି ପାଟିଣି କଦଳୀ, 21 ଦିନ ରଖିକିରି ଖାଇବି। ଗୋଟେ ଗୋଟେ ରଖିଥିବ ଅଖା ଭିତରେ ଗୁଡ଼େଇ, ସକାଳୁ ଗଲାବେଳକୁ 2 ଦିନ 3 ଦିନ ପରେ ଦୁର୍ଗନ୍ଧ ଆସିବନି। ତାହେଲେ ଏତେ ସୁନ୍ଦର କଦଳୀ ଏମିତି କାହିଁକି ହେଇଗଲା? ମୁଣ୍ଡ ବାଡ଼େଇଲ, ମୋ କଦଳୀ ନଷ୍ଟ ହେଇଗଲା ରେ, ମୁଁ ଆଉ ବଞ୍ଚିବିନି। ଆରେ ନଷ୍ଟଶୀଳ ପଦାର୍ଥକୁ କେତେ ସୁରକ୍ଷା ଦେବୁ? ଫ୍ରିଜରେ ରଖିବୁ, 6 ମାସ ରଖିପାରିବୁ? ତାପରେ ଧଳା ଧଳା ଆସ୍ତରଣ ଜମିଯିବନି। ଏତେ ଇଏ ସୁନ୍ଦର ଶରୀରକୁ ସଜେଇ ସଜେଇ ରଖୁଛୁ, ମରିଗଲା ପରେ ମାତ୍ର 2 ଦିନ ରଖ, ପୋକ ବାହାରିବେ, ଦୁର୍ଗନ୍ଧ ହବ। ଅବାସ୍ତବ ବସ୍ତୁକୁ ସଜେଇବା ମୂର୍ଖାମି ଅଟେ। ଯାହାକୁ ସଜେଇବା କଥା ତାକୁ ନ ସଜେଇକିରି ଯାହାକୁ ନ ସଜେଇବା କଥା ତାକୁ ସଜେଇବାରେ ବ୍ୟସ୍ତ ରହିଛି ମଣିଷ। ଫଳ ତ ଦୁଃଖ। ଭଗବାନ ହେଉଛନ୍ତି ଅନାଦି। ଅନାଦି ଅର୍ଥ ଯାହାର ଆରମ୍ଭ ନାହିଁ କି ଶେଷ ନାହିଁ, ସେ ସଦା ସର୍ବଦା ବର୍ତ୍ତମାନ। ତୁମକୁ ବି କହିଛି, ତୁମେ ବି ବର୍ତ୍ତମାନ। ତୁମ ପାଖକୁ ଯାହା ମିଳୁଛି ଯାଉଛି, ଆଉଛି ଯାଉଛି, ମିଳୁଛି, ଏମିତି ହେଉଛି ସେମିତି ହେଉଛି, ଏହା ବି ମଧ୍ୟ ଧୂଳି ଖେଳ ଭାବିଦିଅ। ଏହା ଧୂଳି ଖେଳ, ଏହାକୁ ସତ୍ୟ ଭାବନି। ସତ୍ୟ ଭାବିଲେ କାନ୍ଦଣା ଆସି। ସେଇପାଇଁ ଭଗବାନଙ୍କ ଆଖିରେ ଲୁହ ନାହିଁ, ସେଇପାଇଁ ଭକ୍ତ ଆଖିରେ ଲୁହ ନଥାଏ। ଯଦି ବି କେବେ ଭକ୍ତ ଆଖିରେ ଲୁହ ଗଡ଼ିଥାଏ, ତାହା କେବଳ ତା ପ୍ରଭୁ ପାଇଁ। ପାଗଳ ଭକ୍ତଟା କ'ଣ କହିଲା ଜାଣିଛନ୍ତି ନା? କହିଲା, ଶୁଣୁରେ ନାରଦ, ଆରେ ସିଏ ବି ବଦମାସ, ତୁ ବି ବଦମାସ। କହିଲା, ମୁଁ କ'ଣ ବଦମାସ ହେଲି ନା? ତାକୁ କହିଲି, ସେ ଦୌଡ଼ି ପଳେଇଗଲା। ଏଇଟା ମୂର୍ଖଟା, ଓଙ୍କାର କରୁଥିଲା ଭମର ଗୁମ୍ଫା, ଏଟା ପୁରା ଚଣ୍ଡାଳ, କିଛି ଜାଣିନି, ଯା। ଇଏ ହେଉଛି ଏକ ନମ୍ବର ପଣ୍ଡିତ। ଇଏ ପାଗଳା କହିଲା, ମୁଁ ହେଉଛି ବିରାଟ ପଣ୍ଡିତ। କାହିଁକି ନା ମୁଁ ଜାଣିଛି ଭଗବାନ ଯାହା ନ କରିବା କଥା ତାହା କରିଦେବ। କହିଲା, ଗୋଟିଏ ଛୁଞ୍ଚିରେ ଗୋଟିଏ ହାତୀ ନୁହଁ, ଏକା ସାଙ୍ଗରେ ଲକ୍ଷେ ହାତୀକି ବି ଏଡ଼ିକି ଫଟୋରେ ଗଳେଇ ଦେଇ ଛାଡ଼ିଦେବ। ଲକ୍ଷେ ହାତୀକି ଛୁଞ୍ଚି ଫସା ଭିତରେ ପୁରେଇ ବାହାର କରିଦେବ ଯଦି ଚାହିଁବ। ଗୋଟାଏ ହାତୀ କ'ଣ ମୋତେ ଦେଖୁଛୁ ବଦମାସ ବାବାଜୀ ହେଲା ଶୋଧିଲା। କହିଲା, ହଉ ହଉ। କହିଲା, ଏ ଏମିତି ଫଟୋରେ ଗଳ ଗଳ ଯୋଉ ଛୁଞ୍ଚିର ଫସାରେ ବହୁତ ଦିନ ଲାଗିଯିବ। କହିଲା, କେତେ ଦିନ ଲାଗିବ? 5000 ବର୍ଷ, 10,000 ବର୍ଷ, 50,000 ଜନ୍ମ ଯାଉ, ଅସୁବିଧା କ'ଣ ହେଇଛି? ଏବେ ତାକୁ ତା ଭଜନ କରୁଛି, ପୁଣି ମଲା ପରେ ବି ତା ଭଜନ କରିବି। ନର୍କକୁ ଗଲେ ବି, ସ୍ୱର୍ଗକୁ ଗଲେ, ଯୋଉଠି ଗଲେ ବି ତା ଭଜନ ତ କରିବି, ଅସୁବିଧା କ'ଣ ହେଇଯାଉଛି? ବୈକୁଣ୍ଠକୁ ଯିବି କି ନର୍କକୁ ଯିବି ସେ କଥା ମୁଁ ଭାବିବି କାହିଁକି? ମୁଁ ତ ତା ପାଦରେ ଭରସା କରିଛି, ମୋତେ ନର୍କକୁ ନେବ କି ସ୍ୱର୍ଗକୁ ନେବ କି ମଝିରେ ପିଟିବ କି ଯମ ପାଖରେ ମୋତେ ପକେଇବ, ମୋର ଯାଏ ଆସେ କ'ଣ ଅଛି? ତେଣୁ ଯେତେ ଜନ୍ମ ପରେ ସେ ନବ ତ କହିଛି, ଆଉ ତମେ ଯାଅ, ମୋର ହେଇଗଲା, ଯାଅ, ମୁଁ ଏଇଠି ବସି ଆହୁରି ତାକୁ ଶୋଧିବି 6 ବର୍ଷ। ସାଙ୍ଗେ ସାଙ୍ଗେ ଏତିକି ପାଟିରୁ ବାହାରୁ ବାହାରୁ ଭଗବାନ ଗୋଟେ ଦିବ୍ୟ ରଥ ଆଣି ପାଗଳା ବାବା କହିଲେ, ପାଗଳା ବାବା ମୁଁ ଆସିଗଲି, ଚାଲ। ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ନାରଦ ଦେଖୁଛନ୍ତି ପାଗଳା ବାବା ଆଉ ଭଗବାନ ଭଗବାନଙ୍କ ନିକଟକୁ ଚାଲିଗଲେ। ଏପଟରେ ଯେ ପ୍ରକୃତ ଅରିଜିନାଲ ବାବା ଘରେ ଯାଇ ପିଠଉ ପଣା ଖାଇଲା। ନାରଦ ବୁଢ଼ା କୀର୍ତ୍ତନ କରି କରି ସେଇଠି ଠିଆ ହେଲା। ଶୋଧୁଥିବା ଭକ୍ତଟିଏ ଭଗବାନ ତାକୁ ଏମିତି କୋଳ କରି ନେଇ ଚାଲିଗଲେ। କାହିଁକି? ମନ୍ତ୍ର ଜାପ ମମ ଦୃଢ଼ ବିଶ୍ୱାସ, ଶ୍ରୀରାମ ଜୟ ରାମ। ମନ୍ତ୍ର ଜାପ ମମ ଦୃଢ଼ ବିଶ୍ୱାସ। ଯଦି ମନ୍ତ୍ର ଜପୁତ ଭଜନ କରୁଛ ଦୃଢ଼ ବିଶ୍ୱାସର ସହିତ କର। ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚ। କହିଲେ କିଏ ସେ? ନା ଆକାଶ ତତ୍ତ୍ୱକୁ ଅନୁଭବ କର, ତମେ ଆନନ୍ଦ ହବ। ଆକାଶ ଆଉ କ'ଣ ନା ନିର୍ଲିପ୍ତତା। ଆକାଶ କାହା ଦେହରେ ଲାଗିଛି କି? ତମେ ଦେଖିବ ଚୌଦ୍ୱାର ଉପରେ ଥୁଆ ହେଇଛି, ଏପଟେ ଦେଖିବ ଗୋପାଳପୁର ଉପରେ ଥୁଆ ହେଇଛି, ପୁଣି ସେଠି ଗୋପାଳପୁର ଗଲାବେଳକୁ ଭୁବନେଶ୍ୱର ଉପରେ ଥୁଆ ହେଇଛି। ଦେଖିଲା ତାର ଆଦି ଅନ୍ତ ନାହିଁ, ଅଛି କିନ୍ତୁ ନାହିଁ। କହିଲେ କୋଉଠି ଅଛି ଆକାଶ? କହିଲେ ଉପରେ ଅଛି, ଆମ ଭିତରେ ଅଛି, ଘରେ ଅଛି, ବାହାରେ ଅଛି, ସବୁଆଡ଼େ ଅଛି। ପାଣି ଗୋଟିଏ କୁଣ୍ଡରେ 100ଟା କୁଣ୍ଡରେ ପାଣି ଥୋଇଦିଅ, ଦେଖିବ ଆକାଶ ସବୁଥିରେ ଅଛି। ପୁଣି ସେ 100ଟା କୁଣ୍ଡକୁ ଭାଙ୍ଗିକିରି ଗୋଟାଏ ଜାଗାରେ ପାଣି କରିଦିଅ, ଦେଖିବ ସେ ଗୋଟିଏ ଜାଗାରେ ବି ଅଛି। ଆକାଶ ତତ୍ତ୍ୱ ସବୁଆଡ଼େ ପରିବ୍ୟାପ୍ତ ହେଇକିରି କାହାରିକି ସେ ଛୁଁ ନାହିଁ। ଆକାଶକୁ କେବେ କେହି ଛୁଇଁଛି? କିନ୍ତୁ ଆକାଶ ସମସ୍ତଙ୍କୁ ସ୍ଥାନ ଦେଇଛି। ଦେଖ ଆକାଶକୁ, ହଜାର ହଜାର ଲିଟର ପାଣି, ଆମେ ଗୋଟିଏ 100 ଲିଟର 50 ଲିଟର ପାଣିକି ରଖିବା ପାଇଁ ଟାଙ୍କି ବନଉଛେ। ଆକାଶ ଗୋଟିଏ ଟାଙ୍କି କରିଛି ଉପରେ। ଆରେ କେତେ କେତେ ଜଳକୁ ସେ ବାମ୍ଫ କରିକିରି ରଖିଛି, ତାର ପତ୍ତା ହିଁ ନାହିଁ, ଜାଣିପାରିବ? ପୁଣି ପୁରା ପିଓର ମିନେରାଲ ୱାଟର, ଟିକିଏ ଜୀବାଣୁ ନାହିଁ। ଆକାଶ ଉପରେ ଆକାଶ ଗୋଟେ ବିରାଟ ଟାଙ୍କି କରିଛି, ତା ଦେହରେ କେତେ ଲିଟର ପାଣି ଅଛି ଯେ ପତା ନାହିଁ, ତାର ଟାଙ୍କି ନାହିଁ କି ଖୁଣ୍ଟ ନାହିଁ, କିଛି ନାହିଁ, ସେ ସଜେଇକିରି ସେମିତି ରଖିଛି। ସିଏ ନିର୍ଲିପ୍ତ ରଖିଛି, ନିର୍ଲିପ୍ତ ପରେ ଛୁଉଁନି, କିନ୍ତୁ ରହିଛି। ପୁଣି ଆମ ପାଇଁ ସେ ଯୋଗେଇ ଦଉଛି। ଅନେକ ଜୀବ ଏବେ ଅଛନ୍ତି। ଆପଣ ଏବେ ଚନ୍ଦ୍ରପୃଷ୍ଠକୁ ଯାଇକିରି ଏଲିୟନକୁ ଦେଖିଛନ୍ତି ବୋଲି ଲୋକ କହୁଛନ୍ତି। ଏମିତି ଅନନ୍ତ ଅନନ୍ତ ଆକାଶ।
ଅନନ୍ତ ଅନନ୍ତ ଜୀବକୁ ସ୍ଥାନ ଦେଇଛି। ତମେ ଏଠି ରହିଛ, ଉପରେ ଝୁଲିକିରି ଲୋକ ରହିଛନ୍ତି ସବୁ। ଆରେ ଏଲିୟନ ଦେବତା ଯାହାକୁ ତମେ କହୁଛ ଦେବତା, ତାଙ୍କୁ କୁହାଯାଏ ତମେ ହେଲ ଭୂଚର। ଆମେ ଭୂମିରେ ରହୁଛୁ, ହେଲୁ ଭୂଚର। ଉପରେ ଜୀବ ଅଛନ୍ତି, ତାଙ୍କ ନାଁ ଖେଚର। କ'ଣ ତାଙ୍କ ନାଁ? ଖେଚର। ସେମାନେ ବଞ୍ଚିଛନ୍ତି, ଖାଉଛନ୍ତି, ପିଉଛନ୍ତି, ବାହା ହଉଛନ୍ତି, ତାଙ୍କର ପୁଅ ଝିଅ ବି ଅଛି, ଉପରେ ଜୀବ ଅଛନ୍ତି। ସେମାନେ ବି ତମ ଏଠି କେତେ ଥର ଆସିକିରି ଗଲେଣି, ତମେ କ'ଣ ଚନ୍ଦ୍ରପୃଷ୍ଠରେ ଯାଉଛ? ଆରେ ଦେବତା ମାନେ ଯାହାକୁ କହୁଛ ସେମାନେ କ'ଣ? ସେଇ ଖେଚର ଜୀବ, ସେ ସେଇ ଖେଚର। ସେମିତି ଅନନ୍ତ ଅନନ୍ତ ଆକାଶରେ ଅନନ୍ତ ଅନନ୍ତ ପ୍ରାଣୀ ଅଛନ୍ତି, କିନ୍ତୁ ଭୂମି ନାହିଁ ନା କିଛି ନାହିଁ, ସବୁ ଝୁଲିକିରି ରହିଛନ୍ତି। ଆମେ ପରା ଝୁଲିଛେ, ଆମ ପୃଥିବୀଟା ଏମିତି ଘୁରୁଛି, ଆପଣ ସିନା ଜାଣିପାରୁନାହାନ୍ତି, କିନ୍ତୁ ପୃଥିବୀ ବି ଝୁଲୁଛି। ତାକୁ ଝୁଲଉଛି କିଏ? ସେଇ ଅନନ୍ତ ଆକାଶ। ତମେ ଏଠି ଆସୁଛ ନା, ତମେ ଏଠି ତଳ, ତମ ଗୋଡ଼ଟା ତଳକୁ ଯାଉଛି, ତମେ ଆଉ କିଛି ବାଟକୁ ପଳେଇ ଯାଅ, ତମ ଗୋଡ଼ ଉପରକୁ ହେଇଯିବ, ମୁଣ୍ଡ ତଳକୁ ହେଇଯିବ। ତମେ ଏଠି ଢେଲା ମାରୁଛ, ତଳକୁ ଆସୁଛି, କିଛି ଉପରକୁ ପଳେଇ ଯାଅ, ଢେଲା ମାରିବ, ସବୁ ଉପରକୁ ପଳେଇବ, ଆଉ ତଳକୁ ଆସିବ ନାହିଁ। ଝୁଲିକିରି ରହିଛି, ସମସ୍ତଙ୍କ ଭିତରେ ଅଛି। ଆକାଶ ଅର୍ଥ ଶୂନ୍ୟ, ବାହାରେ ବି ଶୂନ୍ୟ, ଭିତରେ ବି ଶୂନ୍ୟ, ସମସ୍ତ ଶୂନ୍ୟ, ଈଶ୍ୱର ବି ଶୂନ୍ୟ, ଜଗତ ଶୂନ୍ୟମୟ, ଅଣାକାର, ଆକାର ନାହିଁ। କିନ୍ତୁ ଆକାର ହେଇକିରି ବସିଛି, ପୁଣି ଅଣାକାର ହେଇଯାଉଛି, କିନ୍ତୁ ସେ ନିର୍ଲିପ୍ତ, କାହାରି ଦେହରେ ଲାଗି ନାହିଁ। ଗୋପୀମାନେ କହିଲେ, ଆମ ପଛରେ ଇଏ ଗୋଡ଼ଉଛି ମାନେ ଇଏ ଆମ କଥାରେ ଅଛି। ଭାବିଲେ ଇଏ ଆମେ ନ ରହିଲେ ଇଏ ଆମ ପାଖକୁ ଆସନ୍ତା ନାହିଁ, ଆମେ ବହୁତ ସୁନ୍ଦର ବୋଲି ଆମ ପଛରେ ଇଏ ଗୋଡ଼ଉଛି। ଦିନେ ଗୋପୀମାନଙ୍କୁ ପ୍ରମାଣିତ କରିଦେଲା, ମୁଁ ହେଉଛି ଶୂନ୍ୟ। କେମିତି ନା ଗୋପୀମାନେ ଦେଖିଲେ ଡେରି ହେଇଗଲା, କହିଲେ ଏଇରେ ଡେରି କରି କାହିଁ ଆସିଲୁ, ଡେରି କରି କାହିଁ ଆସିଲୁ? କହିଲା ଡେରି କରି ଆସିଲି, ଆଉ କ'ଣ ହେଲା, ଭୁଲ ହେଇଗଲା। କାନ ଧରି ପକେଇଲା, ଆଉ ହଁ କାନ ଧରିକିରି କାନା କହିଲା ଭୁଲ ହେଇଗଲା। ସାଙ୍ଗେ ସାଙ୍ଗେ ଗୋପୀମାନଙ୍କର ମୁଣ୍ଡ ଟିକେ ଉପରକୁ ଉଠିଗଲା, ଆରେ ଆମକୁ ଭୁଲ ମାଗିଲାଣି। ହଁ ସେ ଜାଣିନି ଯେ ଇଏ ହେଉଛି ତାର ସରଳତା, ଶୂନ୍ୟତା, ତରଳତା ହେଲା କି। ଗୋପୀମାନେ କହିଲେ, ଆରେ କୃଷ୍ଣ ଟିକେ ସେ କୁଆଡ଼େ ଯାଇଥିଲୁ ଏତେ ସମୟ ରହିଲୁ ସତକ? କହିଲା ମୁଁ ଗୁରୁଙ୍କ ସେବା କରୁଥିଲି। କହିଲା ଗୁରୁ ତୁ ପରା ଜଗତ ଗୁରୁ, ତୋର ଗୁରୁ କେଉଁଠୁ ଆଇଲା? କହିଲା ହଁ ଗୋଟେ ଗୁରୁ ମୁଁ କରିଛି ବା। କେଉଁଠି? ନା ନଈ ସେପାରିରେ ସେ ଅଛନ୍ତି। ତାଙ୍କ ନାଁ କ'ଣ? ନା ଦୁର୍ବାସା ମୁନି। କହିଲା ତୁ ଏମିତିଆ, ତୋ ଗୁରୁ କୋଉ ଭଳିଆ ହେଇଥିବ ଟିକେ ଦେଖନ୍ତେନି? କହିଲା ଯାଉନ ଦେଖିବ। ଗଲାବେଳକୁ ଯମୁନା ନଈରେ ବଢ଼ି ହେଇଛି। କହିଲା କୃଷ୍ଣ ବଢ଼ି ହେଇଛି, ଚାରିଆଡ଼େ ପାଣି, ଆମେ ଯାଇପାରିବୁନି। କହିଲା ଯାଇକିରି ଯମୁନାକୁ କହିବ, ଲୋ ଯମୁନା, ଇଏ କୃଷ୍ଣଟା ଯଦି ଯୋଗୀ ହେଇଥାଏ, ପରମ ଯୋଗୀ, ପରମ ସନ୍ନ୍ୟାସୀ, ପରମ ଭାଗବତ, ଯଦି କୌଣସି ନାରୀକି ସ୍ପର୍ଶ କରିନଥାଏ, ଇଏ ଯମୁନାର ଜଳ ଶୁଖିଯା। କହିଲା ତୁ ସବୁଦିନ ଆମ କାନିକି ଟାଣୁଛୁ, ଆମ ସାଙ୍ଗରେ ବୁଲୁଛୁ, ଡିଆଁ ଡେଇଁ କରୁଛୁ, ହସାହସି ହଉଛୁ, ତୁ ଆମ ପୁଣି ଛୁଇଁନୁ କେମିତି? କହିଲା ତମେ ଯାଅ କହିବ ଦେଖିଆ। ଗଲେ ସବୁ ଗୋପୀମାନେ, କହିଲା ଦେଖିଆ ଇଏ ଯଦି ମିଛ କହୁ ତାକୁ ପୁଣି ଆସିକିରି ବାନ୍ଧିବା ଆମେ। ସବୁ ଭଲ ଭଲ ଖାଇବା ପିଇବା ବନେଇକିରି ନେଇ ଯମୁନା କୂଳରେ ଠିଆ ହେଇ କହିଲେ, ଲୋ ଯମୁନା, କୃଷ୍ଣ ଯଦି ସନ୍ନ୍ୟାସୀ ହେଇଥାଏ, ନିର୍ବିକାର ହେଇଥାଏ, ଆକାଶ ରୂପୀ ହେଇଥାଏ, କାହାକୁ ଯଦି ଛୁଇଁନି, ଯଦି ନିର୍ଲିପ୍ତ ହେଇଥାଏ, ତାହେଲେ ତୁ ଏ ଜଳ ସବୁ ଶୁଖିଯା। ସତକୁ ସତ ସୁନା ପିଲାଟି ପରି ଯମୁନା ଶୁଖିଗଲା। ଗୋପୀମାନେ ସିଧା ବାଟ ଦେଖେଇଦେଲେ, ଗଲେ। ଗଲା ବେଳକୁ ଶିଷ୍ୟ ଦେଖ ଅଦ୍ଭୁତ, ଗୁରୁ ବି ଅଦ୍ଭୁତ। ଗୁରୁ କ'ଣ କରୁଛି? ଏମିତି ଶୋଇଛି ଉପରକୁ ଅନେଇ ନାରାୟଣ ମନ୍ତ୍ର ଜପ କରୁଛି। କହିଲେ ଗୁରୁଦେବ ଗୁରୁଦେବ ଗୁରୁଦେବ। କହିଲା କିଏ ଆଇଲା ରେ? ନା ଆମେ ଗୋପୀମାନେ ଆଇଛ। କ'ଣ କହୁଛ? ନା ଆମେ ସବୁ କ୍ଷୀରି ପୁରୀ ହଣ୍ଡା ହଣ୍ଡା ଆଣିଛୁ, ଆପଣଙ୍କ ପାଖରେ ଭୋଗ ଲଗେଇବୁ। କହିଲା ହଉ ଠିକ୍ ଅଛି, ମୁଁ ଆଁ କରୁଛି ସବୁ ଢାଳ ହେଲା, ମୁଁ ଆଁ କରୁଛି ସବୁ ଢାଳ, ଆଁ କରିଛି। ସିଏ ହଣ୍ଡାଇ କ୍ଷୀରି ପଳେଇଲାଣି, କୁଆଡ଼େ ପଳେଇଗଲାଣି। ସେ ପୁରା ନିର୍ଲିପ୍ତ ଆକାଶ ରୂପୀ ପରିବ୍ୟାପ୍ତ, ଜଗତ ପରିବ୍ୟାପ୍ତ। ଆମେ ସିନା ବେଷ୍ଟି ଶରୀର ଭିତରେ ରହୁଛୁ, ମୋ ଶରୀର, ମୋ ଘର, ମୋ ପୁଅ, ମୋ ଏରିଆ, ମୁଁ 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 ଏଇ ବି। ସେ ପରିବ୍ୟାପ୍ତ ଜଗତ ସାରା ସବୁଆଡ଼େ ସେ ଜଗନ୍ନାଥଙ୍କୁ ଦେଖୁଛନ୍ତି, ସର୍ବତ୍ର ସେ ବିରାଜିତ। ତେଣୁ ଯେତେବେଳେ ହଣ୍ଡାଇ କ୍ଷୀରି ପକେଇଲେ କୁଆଡ଼େ ଚାଲିଗଲା ଅଣ୍ଡରଗ୍ରାଉଣ୍ଡରେ। ଏ ବୁଢ଼ାଟା କ'ଣ ହଣ୍ଡାଇ କ୍ଷୀରି ଖାଇଦେଲାଣି। ତାହେଲେ ଆଉ କ'ଣ ଆଣିଛ? ନା ପିଠା ଦି ହଣ୍ଡା ଅଛି। କହିଲା ପକାଅ। କଳ ଭଳିଆ ସବୁ ପକେଇଲେ, ସିଏ ତା ଭିତରେ ଚାଲିଗଲା। କହିଲା ଆଉ? କହିଲା କାକୁଡ଼ି ଫଳ ମୂଳ ପୁଳାଇ ଖଣ୍ଡ ଚଣା ଭଜା ଆଣିଛୁ। କହିଲା ପକାଅ।
ସବୁ ପକେଇ ପାକେଇ ଦେଲେ, ସବୁ କୁଆଡ଼େ ଚାଲିଗଲା, ସବୁ କାବା। ଏ ବୁଢ଼ା କ'ଣ ଅସୁର ନା କ'ଣ ବି? ହଁ, ସିଧା ସବୁ ଚାଲିଗଲା ପରେ ଆସିଲେ ନଈ ପାରି ହେଲା ବେଳକୁ ପୁଣି ବନ୍ୟା ହେଇଯାଇଛି ଯଥା ପୂର୍ବ ଭଳି। ବନ୍ୟା ହେଇକିରି ହେଲେ, ଗୁରୁଜୀ ବନ୍ୟା ହେଇଗଲାଣି, ସେପଟକୁ ଯିବି କେମିତି? କହିଲା ଯାଅ ଯମୁନାକୁ କହିବ ଏ ବୁଢ଼ା ଦୁର୍ବାସା ଯଦି କିଛି ନ ଖାଇଥାଏ ତମର ତାହେଲେ ସିଏ ଶୁଖିଯାଉ। କହିଲା ସେ ସାଙ୍ଗରେ ଗୋଡ଼ଉଥିଲା, କହୁଛି ନ ଛୁଇଁଲେ ଶୁଖିଯାଉ, ତୁ ଇଏ କହିଲୁ ସବୁ ଖାଇକିରି କହୁଛି ନ ଖାଇଥାଇ ଯଦି ସବୁ ଶୁଖିଯାଉ। ହଉ କହୁଛି, ପାଖରେ ଆସି ଠିଆ ହେଲେ, କହିଲେ ଲୋ ଯମୁନା, ଇଏ ଦୁର୍ବାସା ବୁଢ଼ା ବାବାଜୀ ଯଦି କିଛି ନ ଖାଇଥାନ୍ତି ତାହେଲେ ତୁ ଶୁଖିଯା। ସତ ସତ ଯମୁନା ଶୁଖିଗଲା। ପୁଣି ଏପଟକୁ ପଳେଇ ଆସିଲେ। ଆସିକିରି ପହଞ୍ଚିକିରି କୃଷ୍ଣଙ୍କୁ ଧଇଲେ, ଗଲେ ଏଇ ବ ଏଇଠି, ତୁ ଆମ ସାଙ୍ଗରେ ବୁଲୁଛୁ, କହୁଛୁ ଆମକୁ ଛୁଉନୁ, ସିଏ ସବୁ ଖାଇଲା ସେ ବୁଢ଼ା, ସେ କହୁଛି କିଛି ଖାଇନି, ଇଏ କ'ଣ, ଇଏ କ'ଣ, ଇଏ ଆମକୁ ଭେଳିକି ଲଗେଇଛି, ଇଏ କ'ଣ ଇଏ ତତ୍ତ୍ୱ? ସେ କହିଲେ ଯାହା ଅବଧୂତ କହୁଛନ୍ତି କାହାକୁ? ଯଦୁ ରାଜାକୁ। କ'ଣ କହିଲେ? କହିଲେ ଆକାଶ ପ୍ରାୟ ସର୍ବଠାରେ ବ୍ୟାପିଛି ଆତ୍ମା ନିର୍ବିକାରେ ଗୋବିନ୍ଦ। ଦେହରେ ଥାଇ ସଙ୍ଗ ନୁହେଁ ଘଟ ଆକାଶ ପ୍ରାୟ ରହେ ଗୋବିନ୍ଦ। ଆଚ୍ଛା ଦେଖନ୍ତୁ କୃଷ୍ଣ କ'ଣ କହିଲେ? କହିଲେ ଲୋ ଗୋପୀମାନେ ଶୁଣ, ଯିଏ ସିନା ବିନାଶଶୀଳ ସିଏ କାନ୍ଦିବ ମୁଁ ମରିଯିବି, ଯିଏ ଅବିନାଶୀ ସିଏ କାହିଁ କାନ୍ଦିବ? ଯିଏ ଜାଣିଛି ମୋର ମୃତ୍ୟୁ ନାହିଁ, ଯାହାର ମୃତ୍ୟୁ କେବେ ହୁଏନି, ସିଏ ମୃତ୍ୟୁ ପାଇଁ କାନ୍ଦିବ। ଯିଏ ଆତ୍ମା ଶରୀରରେ ଅଛନ୍ତି ସେ ଜାଣିଛନ୍ତି କାନ୍ଦୁଛନ୍ତି, କୌଣସି ଫଳର ଭୋକ୍ତା ସେ ଅଟନ୍ତି? ଫଳ ଭୋଗ କିଏ କରେ? ଏ ଜୀବ ଭୋଗ କରେ। ଜୀବ ସେଇ ପାଇଁ ନାନାବିଧ ସନ୍ତାପ ପ୍ରାପ୍ତ ହୁଏ ନା। ସେ ଜାଣିଛି ଯେ କି ସେ ହେଉଛି ବିନାଶୀ, ସିଏ ଆଉ ଯାହା ଖାଇଲା ତାହା ଆଉ ଫେରିବ ନାହିଁ। ସେ କାହା ପାଇଁ ଖାଇଲା? ଆପଣ ଚାରିଟା ଜିଲାପି ଖାଇଲେ ମୋ ପେଟକୁ ଆସିବ କି? ଯେତେବେଳେ ଆପଣଙ୍କ ଖାଇବାଟା ଅନ୍ୟ ପେଟକୁ ଯାଉନି, ତାହେଲେ ଆପଣ କେମିତି ସର୍ବବ୍ୟାପୀ ହେବେ? ଆଚ୍ଛା, ଇଏ ଯିଏ ଖାଇଲେ ଇଏ ହେଉଛନ୍ତି ସର୍ବବ୍ୟାପୀ, ଅର୍ଥାତ୍ ସେ ଜାଣିଲେ, ମନେ ମନେ ସ୍ମରଣ କଲେ ବାସୁଦେବଙ୍କୁ, ହେ ସର୍ବଭୂତର ଅନ୍ତରରେ ବାସ କରୁଥିବା ହେ ପରମାତ୍ମା, ଆଜି ଏଇ ଯେଉଁ ଖାଦ୍ୟ ମୁଁ ଆପଣଙ୍କୁ ସମର୍ପଣ କରିଦେଉଛି। ଫଳ ତ କ'ଣ ହେଲା? ସିଏ ସେ ଫଳର ଭୋକ୍ତା ନୁହନ୍ତି। ଅଭିରାମ କରିନା କହିନାହାନ୍ତି, ମୁଁ ହିଁ କର୍ମକର୍ତ୍ତା ତୁମ୍ଭେ ଫଳ ଭୋକ୍ତା। ତୁମେ ମୋ ଅନ୍ତରରେ ବସି ସନ୍ତୁଷ୍ଟ ହଉଛ ପ୍ରଭୁ, ମୁଁ ଏ ଫଳ ଭୋକ୍ତା ନୁହେଁ, ମୁଁ ଖାଲି କାମ କରିବା ମୂଲିଆ, ଆପଣ ମାଲିକ। ତେଣୁ ସିଏ କ'ଣ କଲେ ନା ତାକୁ ଭଗବାନଙ୍କୁ ସମର୍ପଣ କରିଦେଲେ। ଭଗବାନ କ'ଣ କଲେ ନା ସମସ୍ତଙ୍କ ଭିତରେ ସ୍ଫୁରଣ କରିଦେଲେ, ବାଣ୍ଟି ଦେଲେ। ସେଇ ଦୁର୍ବାସା ଦିନେ ଯାଇଥିଲେ ପାଣ୍ଡବମାନଙ୍କ ପାଖକୁ ଅଭିଶାପ ଯୁଧିଷ୍ଠିର ଏ ଦୁର୍ଯ୍ୟୋଧନ କଥାରେ କ'ଣ କହିଥିଲେ? ଅସମୟରେ ଭିକ୍ଷା ମାଗିଥିଲେ। ସେତେବେଳେ ଦ୍ରୌପଦୀ ରାଣୀ ମୁଣ୍ଡରେ ହାତ ଦେଇ କାନ୍ଦିଲେଣି, ଯଦି ଋଷି ଆସିବ ଗାଧେଇକିରି କିଛି ନାହିଁ, ଅଭିଶାପ ଦେଇ ଭସ୍ମ କରିଦେଇ ଯିବ। କୃଷ୍ଣଙ୍କୁ ସ୍ମରଣ କଲେ, କୃଷ୍ଣ ଆସିଲେ, କହିଲେ ତୋ ପାତ୍ର ଟିକେ ଦେଖେଇଲୁ ନା, ପାତ୍ରରେ କିଛି ନାହିଁ। କହିଲେ ଥବ ଦେଖେ, ଏଡ଼ିକିଟି ଶାଗ ପତ୍ର ଲାଗିଥିଲା। ଭଗବାନ ବିଶ୍ୱାତ୍ମା, ଭଗବାନ ହେଉଛନ୍ତି ବିଶ୍ୱାତ୍ମା। ସେ ଯେତେବେଳେ ଜିଭରେ ପକେଇଦେଲେ ଜଗତ ପରିତୃପ୍ତ ହେଇଗଲା। ଦେଖନ୍ତୁ ଏଠି ଆକାଶ ତତ୍ତ୍ୱ କେମିତି କାମ କରୁଛି। ବେଷ୍ଟି ପରମେଷ୍ଟି, ଏକ ବହୁ। ହଁ, ଆମେ ହେଲେ ଏକ, ଭଗବାନ ହେଲେ ବହୁ। ହଁ, ବ୍ରହ୍ମ ଏକରେ ଥିଲେ, ବହୁ ଭାବରେ ବିଭକ୍ତ ହେଇ ବିରାଜମାନ କଲେ। ଜଳ ସ୍ଥଳ ବନଗିରି ଆକାଶ ତୁମ ଲୀଳା ସବୁଠାରେ ପ୍ରକାଶ। ଏ ହେଉଛି ଆକାଶ ତତ୍ତ୍ୱ। ହେ ପ୍ରଭୁ, ମୁଁ ଏକ ନୁହେଁ, ଆପଣ ବହୁ ଭିତରେ ମୁଁ ମିଶିଗଲି। ଯେତେବେଳେ କ୍ଷୁଦ୍ର, ହଁ, ଗୋଟେ ଛୋଟିଆ ବୁନ୍ଦା ଜଳ ଥିବ, ସେ ଜଳବିନ୍ଦୁ କେବେ ସମୁଦ୍ର ହେଇପାରିବ ନାହିଁ। ହେଇପାରିବ? ସେ ଜଳବିନ୍ଦୁ ଯଦି ସମୁଦ୍ର ସହିତ ମିଶିଗଲା, ସମୁଦ୍ର ହେଇଗଲା। ଯଦି ନ ମିଶିଲା ଶୁଖିଯିବ, ଅସ୍ତିତ୍ୱ ହରେଇ ଦବ। ଆମେ ସେଇଭଳି ଖୋଟିଆ ଛୋଟିଆ ଜୀବଟିଏ, ଆମେ ଯଦି କହିବା ଆମେ ମୁଁ ମୁଁ ମୁଁ, ଆମେ ମରି ସଢ଼ି ପଚିଯିବା। ଆମେ ଯଦି କହିବା ପ୍ରଭୁଙ୍କର, ପ୍ରଭୁଙ୍କ ସହିତ ମିଶି ଆମେ ବି ପ୍ରଭୁ ହେଇଯିବା। ଭଗବାନ କହୁଛନ୍ତି ହେଉଛି ଆକାଶ ତତ୍ତ୍ଵ। ଆକାଶ ହେଲା ଅସଙ୍ଗ ନିର୍ଲିପ୍ତତା। କହିଲା ଆଚ୍ଛା, ସିଏ ତ ଭଗବାନଙ୍କୁ ସମର୍ପଣ କରିଦେଲା, ବହୁ ଭାବରେ ଭଗବାନ ତାକୁ ନେଇ ସମସ୍ତଙ୍କୁ ବାଣ୍ଟି ଦେଲେ, ସିଏ ସବୁ ଗିଳିଦେଲା, ଠିକ୍ ଅଛି। ତମେ କେମିତି ଯେ କାହାକୁ ଛୁଇଁନ କହୁଛ? କହିଲା ରେ ମୂର୍ଖ, ଦେଖ ମୁଁ ମୁଣ୍ଡରେ କ'ଣ ଲଗେଇଛି ନା ମୟୂର ପର। ମୁଁ କହିଲି ଆଉ ପାରା ପର ପାଇଲିନି ମୁଣ୍ଡରେ ମାରିବା ପାଇଁ? ପାରା ପର, ଝିଙ୍କ ପର, କେତେ ପର ଅଛି, ବଗ ପର ଲଗେଇଥାନ୍ତି, ମୟୂର ପରକୁ କାହିଁକି ଲଗେଇଲି? ପୁଣି ଗୋଟେ ଦେଖ ଯନ୍ତ୍ର ବଜଉଛି ଯେ ଏପଟକୁ ଅନେଇଲେ ଯା, ସେପଟକୁ ଅନେଇଲେ ସେଇଆ। ଇଏ ସବୁ ଶୂନ୍ୟ, ଏସବୁ ଶୂନ୍ୟ। ଯିଏ ଶୂନ୍ୟ ହେଇଗଲା ମୁଁ ତାକୁ ପୂର୍ଣ୍ଣ କରିଦେବି। ଯିଏ ପୁଳାଇ ପୂରେଇକିରି ଆଣିକିରି ଏଠି ବସିଲା ମୁଁ ତାକୁ ବିଦା ଗୋଇଠା ଦେଇ ବିଦା କରିଦେବି। ହେଲା, ଯଦି ଗଙ୍ଗା ହାତରେ ସମ୍ପୂର୍ଣ୍ଣ ଘରୁ ମ୍ୟୁନିସିପାଲିଟି ପାଣି ନେଇକିରି ଭର୍ତ୍ତି କରି ନେଇ ଯିବ ହରିଦ୍ୱାରକୁ, ଯାଇକିରି ସେଠି ଆକୁ ପୁଣି ବୁଡ଼େଇବ, କ'ଣ ଆଣିବ? ସେଇ ମ୍ୟୁନିସିପାଲିଟି ପାଣି। ଯଦି ଭିତରେ ଅହଙ୍କାର ଅଜ୍ଞାନତା ପୁଳାଇ ଖଣ୍ଡ ପୂରେଇକିରି ଯିବ, ଭଗବାନ କ'ଣ ତମକୁ ଦେବେ? କିଛି ଦେବେନି। ଖାଲି କରିକି ଏଠିକି ଆସିଲେ ଏଠି ପୁଳାଏ ଭଗବତ କୃପା ଧରିକିରି ଘରକୁ ଯିବ। ଶୂନ୍ୟ କରିଦିଅ ଭିତରେ। କହିଲେ ଯେତେବେଳେ ବର୍ଷା ହୁଏ ଗୋଟାଏ ମୟୂର ନାଚେ, 100ଟା ମୟୂରୀ ନାଚନ୍ତି। ଗୋଟାଏ ମୟୂର 100ଟା ମୟୂରୀକି ଆନନ୍ଦ ଦିଏ, କାହାକୁ ଛୁଏଁ ନାହିଁ ସେ। ସମସ୍ତେ ତାକୁ ଦେଖି ଦେଖି ଆନନ୍ଦ ହୁଅନ୍ତି। ସେ ଶୂନ୍ୟ ବ୍ରହ୍ମ। ସେଇ ଶୂନ୍ୟ ଯେତେବେଳେ ଆନନ୍ଦ ହୁଏ ତାକୁ ଦେଖି ସମସ୍ତେ ଆନନ୍ଦ ହୁଅନ୍ତି। ଆନନ୍ଦ ହେଇ ନାଚିଲା ବେଳେ ଆଖିରୁ ଲୁହ ଗଡ଼ି ପାଟିରେ ପଶେ। ମୟୂରଟି ମୟୂରକୁ ଦେଖି ଦେଖି ଗର୍ଭୋଦୟ ହୁଏ। ଭଗବାନ ଶ୍ରୀକୃଷ୍ଣ ଏକ ପରମାତ୍ମା ନାଚୁଥିଲେ, 16,100 ଗୋପୀ ତାଙ୍କ ସହିତ ନାଚୁଥିଲେ। ହଁ, କୃଷ୍ଣକୁ ଗୋପୀକୁ ଗୋବିନ୍ଦ ଗୋଟିଏ ସ୍ୱର୍ଗେ ଦେଖନ୍ତି ଦେବତାଏ। ଦେବତାମାନେ ଦେଖୁଥିଲେ 16,100 ଗୋପୀକୁ 16,100ଟା କୃଷ୍ଣ କୋଳ କରିଛି। କୃଷ୍ଣ ତ ଗୋଟିଏ, ଏତେ ସଂଖ୍ୟାରେ ହେଲା କିପରି? ଭଗବାନ ଶ୍ରୀକୃଷ୍ଣ କହିଲେ ମୁଁ କାହାକୁ ଛୁଇଁନି, ମୁଁ ମୋ ଜାଗାରେ ସ୍ଥିର ଅଛି। ନା ଆମ ସହିତ ନାଚୁଥିଲା କିଏ? ନା ସେ ଶୂନ୍ୟ ତତ୍ତ୍ୱ। ସେ ଶୂନ୍ୟ, ଯିଏ ତାକୁ ଯେପରି ଅନୁଭବ କଲା, ନିର୍ଲିପ୍ତ ନିସଙ୍ଗତା, ଶ୍ରଦ୍ଧା ଥିଲା, ଭଲ ପାଇବା ଥିଲା, ପ୍ରେମ ଥିଲା। ସେ ପ୍ରେମ କ'ଣ ନା ଦେହଗତ ନଥିଲା, ସେ ଥିଲା ଆତ୍ମାଗତ। ଗୋଟିଏ ମା ତାକୁ ନିଛୁଆକୁ ଭଲ ପାଉଛି, ଦେହରୁ ଭଲ ପାଉଛି, ଆତ୍ମାରୁ ଭଲ ପାଉଛି। ଦେହକୁ ଭଲ ପାଉଥିବା ମଣିଷ ଆପଣଙ୍କ ପାଖରେ ତିଷ୍ଠି ରହିବ ନାହିଁ। ଯିଏ ଆପଣଙ୍କ ଆତ୍ମାକୁ ଚିହ୍ନିଥିବ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଥିବ। ଜଗତ ହେଉଛି ସେଇଭଳିଆ, ଯେ ଦେହରୁ ସୁଖ ଭୋଗ କରିବା ପାଇଁ ଇଚ୍ଛା କରେ ସେ ସୁଖ କ୍ଷଣସ୍ଥାୟୀ ଥାଏ। ଭଗବାନ ହେଉଛନ୍ତି ଆତ୍ମାକୁ ଆତ୍ମା, ଯେବେ ସ୍ମରେ ପରମାନନ୍ଦରେ ବିହରେ। ତମେ ବେଷ୍ଟି ଆନନ୍ଦ ପାଇବ କାହାକୁ ଦେଖିଲେ? ତମେ ଯଦି ତା ଆତ୍ମାକୁ ଭଲ ପାଉଥିବ ତାର ସକଳ ଦୋଷ ତୁମକୁ ଗୁଣ ଭଳି ଦେଖାଯିବ। ଯଦି ତମେ ତା ଦେହକୁ ଭଲ ପାଉଥିବ, ଟିକିଏ ଯଦି ଚା ସକାଳୁ ନ ଦେଇଛି ତା ଚାକିରି ଗଲା, ଡିଭୋର୍ସ ଦେଇଦିଅ, ବିଦା ତାକୁ। ଯଦି ବେମାର ହେଇଗଲା, କ୍ୟାନ୍ସର ହେଇଗଲା, ମୁହଁଟା ଏମିତି ହେଇଗଲା, ସରିଲା। ଯାହାକୁ କହୁଥିବ ତତେ ନ ଦେଖିଲେ ମୁଁ ପାଣି ପିଉନି, ତାକୁ ଏଟାକୁ ହଟାଅ ଶୀଘ୍ର, ଆକୁ ଦେଖିଲେ ମୋର ସବୁ କାମ ବିଗିଡ଼ିଗଲା। କାରଣ ଦେହକୁ ଭଲ ପାଉଥିବା ବ୍ୟକ୍ତି ଆତ୍ମାକୁ ଭଲ ପାଇପାରେ ନାହିଁ। ଆତ୍ମାକୁ ଭଲ ପାଉଥିବା ମଣିଷ ଦେହ ପାଖରେ କିଛି କାର୍ଯ୍ୟ ନାହିଁ। ତେଣୁ ପରମାତ୍ମା ଆମ ଆତ୍ମାକୁ ଭଲ ପାଆନ୍ତି। ତେଣୁ ସେ ଗୋପୀମାନଙ୍କ ଆତ୍ମାକୁ ଭଲ ପାଉଥିଲେ, ଗୋପୀମାନେ ପରମାତ୍ମାକୁ ଭଲ ପାଉଥିଲେ। ଏଠି ଦେହ ସୁଖର ଲାଳସା ନଥିଲା, ଏଠି ଥିଲା ଭଗବାନ ତୁମେ ସୁନ୍ଦର ହେଇକିରି ବସିଥାଅ, ତୁମକୁ ଦେଖି ଦେଖି ଆମେ ଆନନ୍ଦ ହେଇଯିବୁ। କୃଷ୍ଣକୁ ଦେଖିକିରି ଆନନ୍ଦ ହଉଥିଲେ, କୃଷ୍ଣକୁ ଧରିକିରି ଆନନ୍ଦ ହଉନଥିଲେ। ହଁ, ଚାତକ ପ୍ରାୟ ଅନଉଥିଲେ ଭଗବାନ ଶ୍ରୀକୃଷ୍ଣଙ୍କ ମୁହଁକୁ ଘଣ୍ଟା ଘଣ୍ଟା ଧରି। ଭଗବାନ ପଚାରିଲେ, ଆଖି ପିଛୁଡ଼ା ପଡ଼ୁନି ତୁମର? ନା ଇଚ୍ଛା ହଉନି ପ୍ରଭୁ। ଯେତେବେଳେ ସାରା ଜୀବନ ଆପଣଙ୍କୁ ଏମିତି ଅନେଇ ବସିବା ପାଇଁ ଇଚ୍ଛା ହେଉଛି। ଯାଉନଥିଲେ ଘରକୁ, ଘଣ୍ଟା ଘଣ୍ଟା ଧରି ତାଙ୍କ କଥା, ତାଙ୍କ ରୂପକୁ ଦେଖି ସ୍ତବ୍ଧ ହେଇଯାଉଥିଲେ ଗୋପୀମାନେ। କାହିଁକି ନା ଇଚ୍ଛା ହେଉନଥିଲା ଯେ କି ଭଗବାନଙ୍କୁ ନ ଦେଖିକିରି କିଛି ସମୟ ବଞ୍ଚିବା ପାଇଁ। କାରଣ ନିଜେ ବି ସହୁନଥିଲେ, ଭଲ ମଲିମାଳାଟିଏ, ଭଲ ଫୁଲଟିଏ ଗୁନ୍ଥି ଆଣି ଭଗବାନଙ୍କ ବେକରେ ପକେଇ ଦେଉଥିଲେ, ଭଗବାନଙ୍କୁ ସଜେଇ ଦେଉଥିଲେ, ଭଗବାନଙ୍କୁ ପାନ ଟିକେ ଦେଉଥିଲେ, ଭଗବାନଙ୍କୁ ଭୋଗ ଲଗାଉଥିଲେ, ଆନନ୍ଦ ହେଇ ନାଚୁଥିଲେ ପାଗଳି ଭଳିଆ। ଭଗବାନ ପଚାରିଲେ, ତମେ ମୋତେ ସଜେଇଲେ କ'ଣ ପାଅ? ନା କ'ଣ ପାଇବୁ କାହ୍ନା? ପାଇବାର ବସ୍ତୁ ପାଖରେ କେବେ ରହେ ନାହିଁ। ଯାହା ଯାହା ପ୍ରାପ୍ତି ତାହା ତାହା ବିନାଶ ପଥରେ ଚାଲିଯିବ। ଯାହା ଅପ୍ରାପ୍ତ ବସ୍ତୁ ସବୁଦିନ ଆମ ପାଖରେ ରହିବ କାହ୍ନା। ଯଦି ତୁମେ ଆମକୁ ସ୍ୱର୍ଗ ଦେଇଦେବ, ଧନ ଦେଇଦେବ, ବୈଭବ ଦେଇଦେବ, ସେ ତ କାଳ କବଳରେ ଏଇଠି ଚାଲିଯିବ। ଆମକୁ ନ ସରିବା ଜିନିଷ ପ୍ରେମ ଭକ୍ତି ଟିକେ ଦିଅ ପ୍ରଭୁ, ଆଉ କିଛି ଦରକାର ନାହିଁ। କାରଣ ଜାଣିଛୁ ନା, ସେ କୃଷ୍ଣ ପ୍ରେମ ବ୍ୟତୀତ ମାୟା ଯିବ ନାହିଁ। କହିଲେ କୃଷ୍ଣ ପ୍ରେମ ବିନା ଯାୟ ନାହିଁ, କୃଷ୍ଣ ପ୍ରେମ ବିନା ମାୟାତି ବଲବାନ, ମାୟାତି ବଲବାନ, ଶରଣାଗତ ପର ହୋ କୃପା, ଶରଣାଗତ ପର ହୋ କୃପା, ଏ ଗୀତା କା ଜ୍ଞାନ, ଏ ଗୀତା କା ଜ୍ଞାନ। କହିଲେ ପ୍ରଭୁ ମାୟା ଯିବନି, ଭଜନ କଲେ ବି ଯିବନି, ସାଧନା କଲେ ବି ଯିବନି। କେମିତି ଯିବ? କୃଷ୍ଣ କୃପା ବିନା ଯାୟ ନାହିଁ। ମୁଁ କର୍ମ କରୁଛି, ଭଜନ କରୁଛି, ପୂଜା କରୁଛି, ବାଜା ବଜଉଛି, କିନ୍ତୁ ଆପଣ କୃପା ନ କରିବା ପର୍ଯ୍ୟନ୍ତ ମାୟା ମତେ ନଚେଇବ। ଏଠି ଭଜନ କରିଯିବି, ଘରେ ମାୟା ନଚେଇବ ଯେ ମୁଣ୍ଡ ବାଡ଼େଇ ରସି ଲଗେଇ ଝୁଲି ଡିଆଁ ଡେଇଁ ଆମ୍ପୁଡ଼ା ଆମ୍ପୁଡ଼ି ହେବି। ଯଦି ଆପଣଙ୍କ କୃପା ହେଇଯିବ, ଏଠି ଯେମିତି ଅଛି ଘରେ ସେଠି ରହିବି, ମଶାଣିରେ ବି ସେମିତି ରହିବି, ସବୁଆଡ଼େ ସମାନ ଭାବରେ ରହିବି। ଯେଉଁ ପର୍ଯ୍ୟନ୍ତ ଆପଣଙ୍କ କୃପା ନ ହେଇଛି, ମାୟା ମୋତେ ନଚଉଥିବ। ଯେତେବେଳେ ମୁଁ ଆପଣଙ୍କ ପାଖକୁ ଯିବି, ଯେତେବେଳେ ଆପଣଙ୍କ କୃପା ହେଇଯିବ, ମାୟା ମୋ ଠାରେ ଖଣ୍ଡେ ଦୂରରେ ରହିବ। ମୋତେ ସେ କ'ଣ ନଚିବ? ମୁଁ ମୋ ଆଗରେ ସେ ନାଚିକିରି ମୋତେ ଆନନ୍ଦ ଦେବ ମାୟା। ଦେଖୁନାହାନ୍ତି, ସାଧୁ ସନ୍ଥ ବସିଛନ୍ତି, ତାଙ୍କୁ କେତେ ଜଣ ଶୋଧୁଛନ୍ତି, ଏଇଟା ହେଉଛି କୂଳ ବୁଢ଼ାଟା, ଦୁମୂଳ ଛିଣ୍ଡାଟା, ଏଇଟା ଆସିଲା ମାଗିବ। ବୁଦ୍ଧଦେବ ଯାଇକିରି ମାଗୁଛନ୍ତି ଗୋଟେ ଜାଗାରେ, ଭିକ୍ଷାଙ୍ଗ ଦେଇ ଭିକ୍ଷାଙ୍ଗ ଦେଇ ଭିକ୍ଷାଙ୍ଗ ଦେଇ ସାଙ୍ଗେ ସାଙ୍ଗେ ପଳାଇଲା। ସ୍ତ୍ରୀ ଲୋକ ସ୍ୱାମୀ ସହିତ ଝଗଡ଼ା କରୁଥିଲା। କହିଲା ଏଇଟା ଚଣ୍ଡାଳିଆଟା, ଗୋଡ଼ ହାତ ଭଲ ଅଛି, ବଢ଼ିଆ ସୁନ୍ଦରିଆ ଲୋକଟା, ଏଇଟା କାମ ନ କରି ଏଠି ଆସିକି ବସିକିରି ମା ଦିଅ ମା ଦିଅ ହେଉଛି। କହିଲା, କାମ କରିକିରି ଖାଉନୁ, ତୋ ହାତ ଗୋଡ଼ ପଡ଼ିଯାଇଛି, ଏଠି ଆସି ଭିକ୍ଷା ମାଗୁଛୁ, ମା ଭିକ୍ଷାଙ୍ଗ ଦେଇ ଭିକ୍ଷାଙ୍ଗ ଦେଇ କାମ କରୁନୁ, ଭେଣ୍ଡିଆଟା କାମ କଲେ କେତେ କ'ଣ ଖାଇବୁ। ହଁ, ମରିଗଲା। ଆସି ସକାଳୁ ରଡ଼ି ଛାଡ଼ିଲା, କହିଲା ଆସି ଦିଅ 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 ଦିଅ। ବୁଦ୍ଧଦେବ ସେମିତି ତାଙ୍କ ମୁହଁକୁ ଅନେଇକିରି ରହିଛନ୍ତି, ଯାବତ ଭାଷା ଗପି ଦେଇକିରି ଗଲା। କାରଣ ମାୟାମୁକ୍ତ ପୁରୁଷକୁ ସ୍ପର୍ଶ କରିପାରିନି ଜଗତର ଦୁଃଖ, ଜଗତର ଲାଞ୍ଛନା। ମାୟାଯୁକ୍ତ ବ୍ୟକ୍ତି ହିଁ କାନ୍ଦିଥାଏ। ମୁହଁରେ ସେମିତି ସ୍ମିତ ହାସ୍ୟ ଅଛି, କାରଣ ଆକାଶ ତତ୍ତ୍ୱକୁ ସେ ଜାଣିଛନ୍ତି, କାହା ସହିତ ଲିପ୍ତତା ନାହାନ୍ତି, ବଞ୍ଚିଛନ୍ତି। ବ୍ରାହ୍ମଣ ସିଏ, ସନ୍ନ୍ୟାସୀ ସିଏ, ସାଧୁ ସିଏ, ତାର କର୍ମ ହାତ ପତେଇ ଦବ। ଯଦି କିଏ ଦେଲା ଦେଲା, ଯଦି ନ ଦେଇକିରି ଗୋଟାଏ ଗାଳି ଦେଲା ବି ତା ପାଇଁ ସିଏ ତ ବରଦାନ। ସେଦିନ ସେ ଉପବାସ ବ୍ରତ କରିବ, ତା ପ୍ରଭୁଙ୍କୁ ଆରାଧନା କରିବ ଏବଂ ପ୍ରଭୁଙ୍କୁ କହିବ, ପ୍ରଭୁ ଆଜି ହାତ ପତେଇଲି କିଛି ମିଳିଲାନି, ତୁମେ ବି ପାଣି ପିଇକି ଶୁଅ, ମୁଁ ବି ପାଣି ପିଇକିରି ଶୋଉଛି, ଆଜି ତମର ମୋର ଏକାଦଶୀ ବ୍ରତ ପ୍ରଭୁ ହେଇଗଲା। ଆନନ୍ଦ ହେଇକିରି ଶୋଇଯାଏ, କାହାକୁ ଅଭିଶାପ ଦିଏନି, କିଏ ଦେଲା କିଏ ନଦେଲା, କିଏ ତା କଥା ବୁଝିଲା ନ ବୁଝିଲା, କାରଣ ସେ ଭକ୍ତ ନା, ତାର ପ୍ରଭୁ ପାଖରେ ଆଶ୍ରା। ଆଉ କିନ୍ତୁ ଯଦି ଅଭକ୍ତ, ନଦେଲୁ ତୋ ଘରୁ ସବୁ ପଇସା ପଳେଇ ଯାଉ, ତୋ ଫ୍ୟାନ୍ ଛିଣ୍ଡି ପଡ଼ୁ ନା ନାଇଁ, ତୋ କଣ୍ଟ୍ରାକ୍ଟ ପଇସା ଆଉ ନ ଫେରୁ, ତୋ ସୁଧ ପଇସା ଲୋକ ନ ଦିଅନ୍ତୁ, ଗାଳି ଦେଇକିରି ଆସିବେ। କିନ୍ତୁ ସାଧୁ କାହାକୁ ଗାଳି ଦିଏନି, କାରଣ ସେ ଜାଣିଛି ଯେ କି ପରମାତ୍ମା ହେଉଛନ୍ତି ସବୁର ରକ୍ଷାକର୍ତ୍ତା। ଯାଇଥିଲି ମୋ ଧର୍ମ ପାଳନ କରିବା ପାଇଁ, ହାତ ପତେଇଲି, ନଦେଲେ ସିଏ ନଦେଲା, ଇଏ କ'ଣ ଦବ? ହଁ, ଏଇଆ ଭାବିକିରି ଗୌତମ ବୁଦ୍ଧ ଅନେକ ହସୁଛନ୍ତି। ସେ ମା ମୁଁ ହସିଲା ପରେ କହିଲା, ଆରେ ଏଇ ଟୋକା, ଏତେ ଗାଳି ଦେଲି, ତୋ ମୁନରେ କିଛି ଦୁଃଖ ନାହିଁ, ଦାନ୍ତ ନେଫୁଡୁଛୁ। ବସିକିଆ ଲୋକ ତ ସେଇଆ, ଆଉ ସୋଦା କୋଉ ବାଧୁଛି। ସେ ଜାଣିନି ଏ ଗଭୀର ସାଗରର ଜଳରାଶି କିପରି। ଏ ପାଖରେ ସିନା ଢେଉ ଉଠେ, ଯେତେବେଳେ ମଝିକି ପଳେଇଯିବ ଶାନ୍ତ ପ୍ରଶାନ୍ତ ସମୁଦ୍ର ଭିତରକୁ ଚାଲିଗଲେ, ଯେତେ ଭିତର ଭିତରକୁ ଯିବ ଗଭୀର ଜଳ ସମ୍ପୂର୍ଣ୍ଣ ଶାନ୍ତ ଅଟେ। ଯେତେ ଗଭୀର ଜ୍ଞାନ ଭକ୍ତି ପ୍ରେମ ଅନ୍ତରରେ ଉଦ୍ବୁଦ୍ଧ ହବ ନା, ତମେ ଏ ଲୋକ ସଂସାରର ଲୋକଙ୍କ କଥା ତମକୁ କିଛି ଲାଗିବ ନାହିଁ। କାରଣ ଏତେ ଉଦାର ହୃଦୟ ତମର ହେଇଯିବ ଯେ କି ତମକୁ ହସ ଲାଗିବ, ଏ ଲୋକ ଗୁଡ଼ାକ କ'ଣ କହୁଛନ୍ତି। ବୁଦ୍ଧଦେବ ସ୍ମିତ ହାସ୍ୟ କରୁଛନ୍ତି। କ୍ରୋଧୀ ହେଇଗଲା ସେ ମହିଳା ଜଣକ, କହିଲା, ତୋତେ କ'ଣ, ତୋତେ କିଛି ଖରାପ ଲାଗୁନି? ବୁଦ୍ଧ କହିଲେ, ନାଇଁ ମା। ମା, ଏତେ ଆପଣ ମୋତେ ଗାଳି ଦେଲେ, ଗୋଟିଏ କଥା ଆପଣଙ୍କୁ ପଚାରିବି, କହିବେ ନା? କ'ଣ ପଚାରୁନୁ, କ'ଣଟା ଗେଣ୍ଠା ଗୁଡ଼ ପଚାରୁଛୁ ପଚାର। ବୁଦ୍ଧ କହିଲେ, ମା, ମୁଁ ଯେତେବେଳେ ଭିକ୍ଷା ମାଗିଲି, ଯଦି ଆପଣ ସୁନା ରୂପା ହୀରା ଲୀଳା ଗୋଟେ ଥାଳିରେ ପୂର୍ଣ୍ଣ କରିକି ଆଣି ମୋତେ ଦେଇଥାନ୍ତେ। କହିଲା, ହଁ, ତାପରେ? ନା, ତାପରେ ମୁଁ ଯଦି ନ ନେଇଥାନ୍ତି, କହିବି ନା ମା ମୁଁ ନେବିନି, ଆପଣ କ'ଣ କରିଥାନ୍ତେ? କହିଲା, ତତେ କ'ଣ ଆଉ ଖୋସାମତ କରିଥାନ୍ତି କି? ମୋ ଘରେ ଆଣି ସବୁ ରଖିଦେଇଥାନ୍ତି। କହିଲେ, ମା, ଆପଣ ଯେଉଁ ଭାଷା କୁଭାଷା ମୋତେ କହିଛନ୍ତି, ମୋତେ ଗାଳି ଦେଇଛନ୍ତି, କ୍ରୋଧ ପ୍ରକାଶ କରିଛନ୍ତି, ମୁଁ ଆକାଶ ରୂପ, ମୁଁ କିଛି ନେଇନି, ସବୁ ଆପଣ ନେଇ ଆପଣଙ୍କ ଘରକୁ ଯାଆନ୍ତୁ, ମୁଁ କିଛି ଗ୍ରହଣ କରିନି। ମୁଁ ଆନନ୍ଦର ସନ୍ତାନ, ମୁଁ ଆନନ୍ଦ ହବା ମଣିଷ, ମୁଁ କାହିଁକି ତମ ଗନ୍ଧା ଗାଳିକି ନେଇକିରି କାନ୍ଦି କାନ୍ଦିକା ଯିବି? ଅବଧୂତ କହିଲେ, ରେ ଯଦୁ ରାଜା, ତମେ ଲୋକଙ୍କ ଠାରୁ ଇଏ ଗନ୍ଧା ଜିନିଷକୁ ଗ୍ରହଣ ନ କରି କିଛି ଭଲ ଜିନିଷ ଗ୍ରହଣ କର ଏବଂ ଯାହା ପରିତ୍ୟାଗ କରିବା କଥା ପରିତ୍ୟାଗ କର, ଲିପ୍ତ ହୁଅନି। ତମେ କହୁନ ମୋ ପୁଅ ଏମିତି କହିଦେଲା, ମୋ ଠାରୁ ଜନ୍ମ ହେଇ ମୋ ଠାରୁ, ମୁଁ ଆଉ ବଞ୍ଚିବିନି, ମୋ ସଂସାରରେ କିଛି ନାହିଁ। ଅବଧୂତ ମହାରାଜ କହିଲେ, କ ତବ ଭ୍ରାତା କସ୍ତି ପୁତ୍ର, କିଏ ତୋର ପୁଅ? ଯଦି ତୋ ପୁଅ ହେଇଥାନ୍ତା, ସିଏ ତତେ ବୁଢ଼ା କାଳରେ ନେଇକିରି ବଞ୍ଚିଥାନ୍ତା, ମଶାଣିରେ ଶୋଇ ଦେଇଥାନ୍ତା। ଆରେ ଚଣ୍ଡାଳ, କେତେ ଭୋଗିଲା ପରେ କହିବୁ ମୋର ମୋର ମୋର। ଏ ଦୁନିଆ ଠାରୁ କେତେ ଧୋକା ପାଇସାରିଲା ପରେ, କେତେ ଯନ୍ତ୍ରଣା ପାଇସାରିଲା ପରେ ଭାଲୁକୁ କୁଣ୍ଡେଇଲା ଭଳିଆ ଏ ଜଗତକୁ କୁଣ୍ଡେଇକି ରଖିବୁ? ନିର୍ଲିପ୍ତତା, ନିସଙ୍ଗତା ଆକାଶ ଭଳି ଅବଲମ୍ବନ କରେ। ସମସ୍ତଙ୍କୁ ବ୍ୟାପିଛି, ସବୁଠାରେ ଘେରି ରହିଛି, କିନ୍ତୁ କାହାକୁ ଛୁଁ ନାହିଁ। ଅବଧୂତ ଦୀକ୍ଷା ନେ ମଣିଷ ହେଲା, ସବୁ ଶୁଣ ସବୁ କରେ, କାହା ସହିତ ଲିପ୍ତ ରହନି। ମନେ ରଖିଥା, ଆସିଛୁ ଏକା, ଯିବା ପାଇଁ ପଡ଼ିବ ଏକା। କେହି ତୋର ନିଜର ନୁହନ୍ତି, କେହି ବି ପର ବି ନୁହନ୍ତି। କାହାକୁ ଘୃଣା କରିବାର ନାହିଁ, କାହାକୁ ପ୍ରଶଂସା ବି କରିବାର ନାହିଁ। ଅବଧୂତ କ'ଣ କରେ? ଆପଣ ଯଦି ଟିକେ ଭୁଲ କାମ କରିବେ, ଆମେ କ'ଣ କରିବୁ? ଏଇଟା ପାପିଟା, ଚୋରଟା, ଆକୁ ଛୁଅନି, ଇଏ ହେଉଛି ଖରାପ, ସେ ମାୟା, ସେ ଅମକ। ହଁ, ସାଧାରଣ ବ୍ୟକ୍ତି କହେ। ଅବଧୂତ କ'ଣ କହେ? ଏ ତ ସବୁ ଈଶ୍ୱରମୟ, ଘୃଣା କରିବି କାହାକୁ, ପ୍ରଶଂସା କରିବି କାହାକୁ? ନା ଖାଦ୍ୟକୁ ଭଲ ପାଇବି ନା ମଳମୂତ୍ରକୁ ଭଲ ପାଇବି। ମଳମୂତ୍ର ଆଉ ଖାଦ୍ୟ ଭିତରେ ତଫାତ ଦେଖେନି ଅବଧୂତ। ମାୟା ଆଉ ସଂସାର ଜଗତ ଭଗବାନ ଭିତରେ କିଛି ତଫାତ ଦେଖେନି, ଦେଖେ ସବୁ ବ୍ରହ୍ମମୟ, ସବୁ କିଛି ପରିପୂର୍ଣ୍ଣ ହେଇଛି। ଜାଣିଥାଏ ଦିନେ ମୁଁ ଦିନେ ବି ସେଇ ପରିପୂର୍ଣ୍ଣ ସତ୍ତାରେ ବିଲୀନ ହେଇ ଯିବି। ଆଜି ଅଛି, କାଲି ପହରଦିନ କୋଉ ଦିନ ହେଲେ ବି ଦିନେ ମୁଁ ଯାଇ ସେଇଠି ମିଶି ଯିବି। ମିଶିଗଲା ପରେ ସବୁ ନଈର ଜଳ ସମୁଦ୍ର ସହିତ ସବୁ ନୀଳବର୍ଣ୍ଣ ପାଲଟି ଯାଆନ୍ତି। ତେଣୁ ସବୁ ନଈ କାହିଁକି କାନ୍ଦିବ, ମୁଁ କାହିଁକି ଖାରିଆ ପାଣି ହେଲି, କାହିଁକି ଲୁଣିଆ ହେଲି, କାହିଁକି ଗୋଳିଆ ହେଲି? ସେ କହିବେ ଯାହା ବି ହେଇଥାଉ, ମୁଁ ମିଶିଗଲା ପରେ ମୋ ରୂପ ହଜିଯିବ, ରଙ୍ଗ ହଜିଯିବ, ସ୍ୱାଦ ବି ହଜିଯିବ। ଭକ୍ତ ଆଉ ଅବଧୂତ ସଂସାରରେ ସେଇଭଳି ବଞ୍ଚେ। ମାଡ଼ ଖାଉ, ଗାଳି ଖାଉ, କିଏ ସମ୍ମାନ ଗୋଡ଼ ଧୋଇ ଦଉ, କିଏ ଫୁଲହାର ଦଉ, ଜୋତା ହାର ଦଉ, ୟାକୁ ସେ ନ ଭାବି ଲୟ ଥାଏ ପ୍ରଭୁ ପାଦରେ। ଯାହା ବି ହେଇଯାଉ, ଦିନେ ନା ଦିନେ ମୁଁ ଯାଇ ସେଇ ଅନନ୍ତ ପାଦରେ ମିଶି ଯିବି। କୌଣସି ଏକ ଜାଗାକୁ ଗଲାବେଳେ ବାଟରେ କେଉଁ ପାଗଳା ଶୋଧିଛି, କ'ଣ ହେଇଛି, କେଉଁଠି ଭଲ ଦୃଶ୍ୟ ଦେଖିଲେ, ଖରାପ ଦୃଶ୍ୟ ଦେଖିଲେ, ବାଟ ଏଇଠି ଯଦି ସବୁ ବିଷୟରେ ବିଚାର କରିବ, ତା ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିବ?
ଆମେ ସେଭଳିଆ ଭକ୍ତ ହେଇଛେ ନା? ଆମେ ଯଦି ସବୁ ଖରାପ ଭଲକୁ ବିଚାର କରିବା, ଭଗବାନଙ୍କ କଥା କେତେବେଳେ ଭଜନ କରିବା? ଭଗବାନ କହିଲେ ଲକ୍ଷ୍ୟ ସ୍ଥିର କର। ସ୍ଥିର ଲକ୍ଷ୍ୟ ମଣିଷର ମନ କେବେ ବିଚଳିତ ହୁଏନି। ଆମେ କ'ଣ ଭାବୁଛେ ଜାଣିଛନ୍ତି ନା? ଆମ ଆଶା ଅଧୁରା ରହିଲା, ଦି ମହଲାଟା ତିନି ମହଲା ହେଲା ନାହିଁ, ପୁଅଟା ମିନିଷ୍ଟର ହେଲା ନାହିଁ, ସ୍ୱାମୀଟା ଏମିତି ଚୁଟି କାଟିକି ମେଣ୍ଢା ରଙ୍ଗ ମାଇଲା ନାହିଁ। ଆମ ବେଷ୍ଟି ଲକ୍ଷ୍ୟ ବେଷ୍ଟିରେ ରହିଗଲା। ଅବିରାମ କହୁଛନ୍ତି ମାନବର ସତ ଇଚ୍ଛା କେବେ ପୂର୍ଣ୍ଣ ନୁହେଁ, ଈଶ୍ୱରର ଏକ ଇଚ୍ଛା ସଦା ପୂର୍ଣ୍ଣ ହୁଏ। ଏ ହେଉଛି ଆକାଶ ତତ୍ତ୍ଵ। ଆକାଶ ଅନାଦି ଅସଙ୍ଗ, ଆଉ କ'ଣ ନିର୍ବିକାର, ବିକାର ନାହିଁ। ଆକାଶରେ ଦେଖିବ ହଜାରେ ରଙ୍ଗ ଉଠିଛି, କିନ୍ତୁ ଆକାଶର ନିଜର କିଛି ରଙ୍ଗ କିଛି ନାହିଁ। ରଙ୍ଗ ଭଳିଆ ଦେଖାଯାଉଛି, ବେଳେବେଳେ ନୀଳ ଦେଖାଯାଉଛି, ଧଳା ଦେଖାଯାଉଛି, କିନ୍ତୁ ଦେଖିଲା ବେଳକୁ ତା ଦେହ ବି ନାହିଁ। ରଙ୍ଗ କୋଉଠୁ ଆସିବ? ଦେହ ନାହିଁ, ଦେହ ଦେଖାଯାଉଛି, ରଙ୍ଗ ନାହିଁ, ରଙ୍ଗ ଦେଖାଯାଉଛି। କିଛି ନାହିଁ, ସବୁ ଅଛି, ପୁଣି ସବୁ ଅଛି, କିଛି ନାହିଁ। ଇଏ ହେଉଛି ନିର୍ଲିପ୍ତତା। ସବୁ ମିଳିଛି ଖୁସି ଭକ୍ତକୁ, ଯଦି କିଛି ନ ମିଳିଲା ବି ଖୁସି। କହିବା ଆଉ ଭଗବାନଙ୍କୁ ଭଜନ ଗାଇବି ନା ପୂଜା କରିବିନି? ଆରେ କିଏ କ'ଣ କହିଲା ବୋଲି କ'ଣ ମୁଁ ଭଗବାନଙ୍କୁ ଛାଡ଼ିଦେବି? କିଏ କହିବ ତମ ସ୍ୱର ଭଲ ନୁହଁ, ଗାଆନି ପଳାଅ, କ'ଣ ମୁଁ ଗାଇବା ଛାଡ଼ିଦେବି? ମୁଁ ବା ବ୍ରତ ନେଇଛି, ଜୀବନର ବ୍ରତ ମୋର ଭଗବାନଙ୍କ ମିଶିବା, ମୁଁ ବ୍ରତ ଛାଡ଼ିଦେବି ନା? ଋତୁ ନ ବିନ୍ଦୟତେ ତତ ବ୍ରତମ। ମୋ ଜୀବନର ବ୍ରତ ହେଉଛି ଭଗବାନଙ୍କ ପ୍ରାପ୍ତି। ମୋ ଜୀବନର ବ୍ରତ ତିନି ମହଲା ନୁହଁ, ମୋ ଜୀବନର ବ୍ରତ ଫୁଲମାଳ ନୁହଁ, ମୋ ଜୀବନର ବ୍ରତ ସାଧୁ ମହାତ୍ମା 108 ସନ୍ଥ ଲେଖି ମାରିବା ନୁହେଁ। ମୋର କାମ ପ୍ରଭୁଙ୍କୁ ପାଇବା। ମୁଁ ଯେମିତି ସେମିତି ଏଇ ମୋତେ ଭଗବାନ ମିଳିଗଲେ ଗଲା। ମୁଁ ଏତେ ପ୍ରକାର ଦାଢ଼ି ଥୋଡ଼ି ଛାଡ଼ି ଉକୁଣି ରଖି, ନଖ ବଡ଼ ବଡ଼ କରି, ଡିଆଁ ଡେଇଁ କରି, ସିନ୍ଦୁର ମାରି, ଝୁଣା ନଗେଇ, ହାଲା ହୁଳା କରି ଏ ଯାତ୍ରା କରିବି କାହିଁକି? ମୁଁ ତ ଲୟ ରଖିଛି, ସେଇଠି ଦିନେ ନା ଦିନେ ଯାଇକିରି ପହଞ୍ଚିବି। ତ କର୍ମ କରୁଛି, ମୁଁ ହିଁ କର୍ମକର୍ତ୍ତା, ତୁମ୍ଭେ ଫଳ ଭୋକ୍ତା। ଏତିକି ଜ୍ଞାନ ଆକାଶ ତତ୍ତ୍ୱ। ବୋଲ ଆନନ୍ଦ ଏକବାର। ଶ୍ରୀତ କମଳା କୁଚ ମଣ୍ଡଳାଏ ଋତ କୁଣ୍ଡଳାଏ କାଳିତ ଲଳିତ ବନମାଳ ହରି କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ ହରି।
स्वामी की, सुभद्रा मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ତ୍ୱମେବ ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ବୋଲ ଏକ ବାର ହରି।